ପ୍ରଣାମ ପ୍ରଣାମ। ଦେଖ, ପ୍ରିଭିୟସ କ୍ଲାସରେ ଆମେ କାଣା ପଢୁଥିଲା? ଆଣ୍ଟି ଡିଫେକ୍ସନ ଲ। ଓକେ, ଏଟା ଆମେ ପ୍ରିଭିୟସ କ୍ଲାସରେ ପଢୁଥିଲା ଆଣ୍ଟି ଡିଫେକ୍ସନ ଲ। ମୁଇଁ ତାର ଚାରିଟା ଜିନିଷ ବତେଇଥିଲି, ହେଲା? ମୁଁ ବତେଇଥିଲି ଚାରିଟା ପ୍ରୋଭିଜନ। କାଣା ଥିଲା ଚାରିଟା ପ୍ରୋଭିଜନ, ଥରେ ରିଭାଇଜ କରିଦଉ। ଫର୍ଷ୍ଟ, ଯେତେବେଲେ ତମେ ରିଜାଇନ କର, ନିଜ ପାର୍ଟିଟାକେ ରିଜାଇନ କର, ରିଜାଇନ ଏ ପଲିଟିକାଲ ପାର୍ଟି, ଯେତେବେଳେ ନିଜ ପାର୍ଟିଟାକେ ଛାଡି ଦିଅ, ତାପରେ ତୁମର ଉପରେ ଆଣ୍ଟି ଡିଫେକ୍ସନ ଲ ଲାଗିଯିବ। ଓକେ, ବୋଲେ ତମର ସଦସ୍ୟତା ତ ପଲେଇ ଯିବ। ସେକେଣ୍ଡ, ତମେ ଡିନାଏ ୟା ଡିଫାଏ ଏ ପାର୍ଟି ହ୍ୱିପ୍, ବେଲେ ପାର୍ଟି ହେଡ କମାଣ୍ଡ ଜାଣା କହିବା ସେଟା ତାର କଥା ନାଇଁ ମାନବ ବେଲେ, ହେଲା। ସପୋଜ ବିଜେପି ରେ ଅଛ ଆର୍ ବିଜେପି କହୁଛେ କି ତାକେ ଭୋଟ ଦିଅ ଆର୍ ତମେ ଭୋଟ ନାଇଁ ଦେବାର ବେଲେ ତମର ସଦସ୍ୟତା ଟା ପଲେଇ ଯିବା, ହେଲା। 3 ନମ୍ବର ପଢିଥିଲା ମୁଇଁ nominated member. Okay, nominated member ହେଲା। ନମିନେଟେଡ ମେମ୍ବର ଯେନ୍ତା ସଚିନ ତେନ୍ଦୁଲକର ଅଛନ୍ ରାଜ୍ୟସଭାରେ, ହେଲା। ତ ସେ ନମିନେଟେଡ ମେମ୍ବର ଯେନ୍ ଥାନ୍ତି, ସେ if they join any political party after sixth month, 6 ମାସ ପରେ ଯଦି କେନ୍ ପାର୍ଟି ଜଏନ କରୁ। କାର ମାଇକ୍ ଅନ୍ ଅଛେ, ସେ ବନ୍ଦ କର। ନମିନେଟେଡ ମେମ୍ବର ଯଦି 6 ମାସ ପରେ, ଆଫ୍ଟର ଲେଖିଛି, ହେଲା, ଯଦି 6 ମାସ ପରେ କେନ୍ସି ବି ପାର୍ଟି ଜଏନ କରୁଛନ୍ ବେଲେ ସେମାନେ ଡିସକ୍ୱାଲିଫାଏ ହେଇଯିବେ। Okay, nominated member. After that, independent member, independent member, okay. ସେମାନେ କେତେବେଳେ ଡିସକ୍ୱାଲିଫାଏ ହେବେ? ସେମାନେ ଯଦି if they join a party after being elected to the house, if they joins a party, if they joins a party after being elected to the house. Okay, ଏଟା ଚାରିଟା କଣ୍ଡିସନ ଅଛି। ଏତକି ମୁଇଁ ଆଣ୍ଟି ଡିଫେକ୍ସନ ଲର ପଢେଇଥିଲି, ହେଲା। ADL, resign, defy, nominated, independent. Okay, anti defection law ଚାର ଜାଗାରେ ଲାଗେ, ହେଲା। ଆଜି ଟିକେ ଆଗକେ ପଢମା। ଦେଖ, ଆଣ୍ଟି ଡିଫେକ୍ସନ ଲ ଆମ ସମ୍ବିଧାନରେ କେଉଁ ବଦଲାव ନୁ जुड़ा ହେଇଥିଲା, ଲେଖିଦିଅ। 52 second Constitutional Amendment Act, CA, Constitutional Amendment Act 1985 ରୁ ଯୋଡ଼ା ହେଇଥିଲା। ଓକେ, ଏତକି ନମ୍ବର ସଂଶୋଧନ ରୁ ଏଟା ଯୋଡ଼ା ହେଇଥିଲା ଆମ ସମ୍ବିଧାନରେ। ଓକେ, ଆଣ୍ଟି ଡିଫେକ୍ସନ ଲ ଆମ ଯେତେବେଳେ ସମ୍ବିଧାନ ବନିଲା, ସେତିକି ବେଲେ ଏଇ ପ୍ରୋଭିଜନ ମାନେ ନଥିଲା, ହେଲା। ଯାହା ଯାହା ମୁଁ ପ୍ରୋଭିଜନ ପଢେଇଲି, ଆଣ୍ଟି ଡିଫେକ୍ସନ ଲ ର ଚାରିଟା ପ୍ରୋଭିଜନ, ଏଟା କେଉଁ ସଂଶୋଧନ ରୁ ଆଡ ହେଇଛେ? 52 second Constitutional Amendment Act 1985. Okay, ତ ଏଇ ସଂଶୋଧନ କା କେଉଁ ଆର୍ଟିକଲ ରେ ଅଛି? ମୁଁ ଯାହା ତୁମକୁ ପଢେଇଲି ଆଣ୍ଟି ଡିଫେକ୍ସନ ଲ, ଏଟା ବତଉଛି ତମକୁ। ଆଣ୍ଟି ଡିଫେକ୍ସନ ଲ ଅଛି ତମ ଆର୍ଟିକଲ 102 କ୍ଲଜ 2 ଆଉ ଗୋଟେ 191 clause 2. Okay. Article 102 clause 2, Article 191 clause 2. Okay. ଏଟାକେ ଆର୍ଟିକଲ 102 ନା କହିବ, 102 clause 2 କହିବ, ହେଲା? 191 clause 2 ହେଲା। ଇ ଆର୍ଟିକଲ ରେ ଅଛି। ଇ ଆର୍ଟିକଲ ରେ କଣ, ଇ ଆର୍ଟିକଲ କେତେବେଳେ ଆଡ କରାଗଲା? 52 ନମ୍ବର ସଂଶୋଧନରୁ ଇ ଦୁଇଟା ଆର୍ଟିକଲ ଆଡ କରାଗଲା। ଆଉ ସେ ଦୁଇ ଆର୍ଟିକଲ ରେ ଏଇ ସବୁ ଜିନିଷ ଲେଖଲା, ଯାଣା ଜିନିଷ ମୁଇଁ ତୁମକୁ ପଢେଇଛେ, ହେଲା, ଆଣ୍ଟି ଡିଫେକ୍ସନ।
ସାର୍, ଏ କ୍ଲଜ 2 ଟା କଣ ସାର୍?
କ୍ଲଜ ବେଲେ ଆର୍ଟିକଲ ରେ କ୍ଲଜ ଥାନ୍ତି। ଆର୍ଟିକଲ 102 ଅଛି, ହେଲା, ତ 102 କ୍ଲଜ 1, 1 ନମ୍ବର ପ୍ରୋଭିଜନ, ସେ ଆର୍ଟିକଲ ର 2 ନମ୍ବର ପ୍ରୋଭିଜନ, ସେ ଆର୍ଟିକଲ ର 3 ନମ୍ବର ପ୍ରୋଭିଜନ, ଏମିତି ପ୍ରୋଭିଜନ ଥାଏ। ପ୍ରୋଭିଜନ କ୍ଲଜ କହନ୍ତି, କ୍ଲଜ, ଆର୍ଟିକଲ ରେ କ୍ଲଜ କହନ୍ତି। ଓକେ, ପଲିଟିକାଲ ଟର୍ମ ରେ ଏଟାକେ କ୍ଲଜ କହନ୍ତି। ତାପରେ ଦେଖ, ଆଣ୍ଟି ଡିଫେକ୍ସନ ର ଆଉ ଗୋଟେ ଫିଚର ବତଉଛି, ହେଲା।
Excuse me, sir.
ହଁ।
ସାର୍, ସେ ଯୋଉ ଧର ଆମେଣ୍ଡମେଣ୍ଟ କିଛି ହେଲା, ଆମେ 102 କ୍ଲଜ 2 କହୁଛେ, ଯଦି ତା ଦେହରେ ସାର୍ କିଛି ଆଡିସନାଲ ଜିନିଷ ଆସିଲା, ମାନେ ପର୍ଟିକୁଲାର ସେଇ ଆମେଣ୍ଡମେଣ୍ଟରେ, ତାହେଲେ ତାକୁ ସାର୍ ଆମେ କେମିତି ଲେଖିବା?
ସେଟା ଦେଖ, ଏବେ ଆଣ୍ଟି ଡିଫେକ୍ସନ ଅଛି, ମୁଁ ଆଣ୍ଟି ଡିଫେକ୍ସନ ପଢଉଛି, ଯେଉଁ ଆମେଣ୍ଡମେଣ୍ଟ ଦରକାର ବତେଇଦେଲି। ଯଦି 52 ସେକେଣ୍ଡ ଆମେଣ୍ଡମେଣ୍ଟ ଆଉ କେନ୍ସି ଜାଗାରେ ବି ହେଇଛି, କିଛି ବି ଜାଗା, ସେ ଟପିକ ରେ ତୁମକୁ ମିଳିଯିବ। ସପୋଜ ପାର୍ଲିଆମେଣ୍ଟ ପଢାଲି, ପାର୍ଲିଆମେଣ୍ଟ ରେ ଯେନ୍ ଜିନିଷ ଆଡ ହେଇଛି, ସେଟା ମୁଇଁ ହେତକି ବେଲେ କହିଦେବି, ହେଲା।
ହଁ ସାର୍, thank you.
ତ ଦେଖ, ଆଣ୍ଟି ଡିଫେକ୍ସନ ଆଉ ଗୋଟେ ଜିନିଷ ବତଉଛି। ଯେତେବେଳେ 52 ନମ୍ବର ସଂଶୋଧନ କରାଗଲା, ତ 102 କ୍ଲଜ 2 ଆଡ କରାଗଲା। ସେଠି ଗୋଟେ ଜିନିଷ ଲେଖା ହେଇଥିଲା, ସେ ଜିନିଷଟା ବତଉଛି କି ଯଦି ପାର୍ଟି ଚେଞ୍ଜ କରୁଛନ୍ତି, ସପୋଜ ଏଟା ବିଜେପି ଅଛି, କଂଗ୍ରେସ, ତ ମୁଇଁ କଣ କହିଲି? ରିଜାଇନ ଏ ପାର୍ଟି। ଫର୍ଷ୍ଟ ଥିଲା ରିଜାଇନ ଏ ପାର୍ଟି। ରିଜାଇନ କଲେ ଲାଗିଯିବ। ଓକେ, ତ ସପୋଜ ଇନୁ ଗୋଟେ ପର୍ସନ ରିଜାଇନ କରିଦେଲା ବେଲେ ତା ଉପରେ ଲାଗିବ, ସେ ସସ୍ପେଣ୍ଡ ହେଇଗଲା ବେଲେ ଆଣ୍ଟି ଡିଫେକ୍ସନ ଲାଗିଗଲା, ତା ସଦସ୍ୟତା ତ ପଳେଇଗଲା, ହେଲା। କିନ୍ତୁ କଣ ପ୍ରୋଭିଜନ ଥିଲା? ଯଦି 1/3, ହେଲା, ବେଲେ ବିଜେପି ରେ ସପୋଜ ଅଛନ୍ତି 300 ଲୋକ, ଆଉ ଯଦି 100 ଲୋକ ଛାଡୁଛନ୍ତି, 100 ଲୋକ କେତେ ହେଲେ 1/3, 1/3 ର ମିନିଂ ଥିସି 33%। ଓକେ, ଯଦି 100 ଲୋକ ଛାଡୁଛନ୍ତି ଏକା ସାଙ୍ଗେ ବେଲେ ଆଣ୍ଟି ଡିଫେକ୍ସନ ଲାଗିବନି। ଟିକେ ବୁଝେଇ ଦଉଛି ଭଲସେ। ମୁଇଁ କାଣା ପଢଉଥିଲି? ରିଜାଇନ କଲେ କି ଆଣ୍ଟି ଡିଫେକ୍ସନ ଲ ଲାଗିଯିବ ବେଲେ ତା ସଦସ୍ୟଟା ତ ପଲେଇଯିବ। କିନ୍ତୁ ଯଦି କେନ୍ସି ବି ପାର୍ଟିର 1/3 ପିପଲ ଏକା ସାଙ୍ଗେ ଛାଡୁଛନ୍ତି ବେଲେ 33%, 33% ଲୋକ ଏକା ସାଙ୍ଗେ ଯଦି ଛାଡି ଦଉଛନ୍ତି ଆଉ ଅଲଗା ପାର୍ଟି କେ ଯାଉଛନ୍ତି ବେଲେ ତା ଉପରେ ଆଣ୍ଟି ଡିଫେକ୍ସନ ଲ ଲାଗିବ ନାହିଁ। ଇ ପ୍ରୋଭିଜନ ଟା ଥିଲା। 33% ଲୋକ ଯଦି ଛାଡୁଛନ୍ତି ଗୋଟେ ପାର୍ଟି କେ ବେଲେ ତାଙ୍କର ଉପରେ ଆଣ୍ଟି ଡିଫେକ୍ସନ ଲ ଲାଗିବ ନାହିଁ। ଏଟା ଗୋଟେ ବିଜେପି ଅଛି, ଏଠି 300 ଲୋକ ଅଛନ୍ତି, ହେଲା। ଇତାର କେତେ 100 ଲୋକ କାଣା କଲେ? ଇନୁ ଗୋଟେ କଂଗ୍ରେସ ପାର୍ଟି ଅଛି, ସେ କଂଗ୍ରେସ ପାର୍ଟି କେ ପଲେଇ ଗଲେ, ତ ତାଙ୍କ ଉପରେ ଆଣ୍ଟି ଡିଫେକ୍ସନ ଲ ଲାଗିବ ନାହିଁ, ଆଣ୍ଟି ଡିଫେକ୍ସନ ଲ ଲାଗିବ ନାହିଁ। ଓକେ, କାରଣ 100 ଲୋକ ଯାଇଛନ୍ତି। ଓକେ, କିନ୍ତୁ ହେଇଟା ଯଦି ଗୋଟେ ମେମ୍ବର ଯାଇଥିତା, ଜଣେ ଯାଇଥିତା ବେଲେ ତା ଉପରେ ଆଣ୍ଟି ଡିଫେକ୍ସନ ଲ ଲାଗିଥିତା। କିନ୍ତୁ 100 ଲୋକ ଏକା ସାଙ୍ଗେ ଯିବେ ବେଲେ ଲାଗିବ ନାହିଁ।
ଏଟା ମିନିମମ୍, ଯଦି 101 ଗଲେ ବି ଲାଗିବନି, 200 ଗଲେ ବି ଲାଗିବନି, ସେମିତି ହେଲା। ମିନିମମ୍ ଯଦି ଏକା ସାଙ୍ଗେ 33% ଲୋକ ପାର୍ଟି ବଦଲିଲେ ହେଲେ ତାଙ୍କ ଉପରେ ଆଣ୍ଟି ଡିଫେକ୍ସନ ଲାଗିବ ନାହିଁ। ସେଟା ବି ପ୍ରୋଭିଜନ ଥିଲା ଆଣ୍ଟି ଡିଫେକ୍ସନ ଲରେ। ଓକେ, ହେଲା, ଏଇ ଜିନିଷଟା ସୋର। ଇଟାକେ କହନ୍ତି ଜାଣା, ଏବେ ମୁଇଁ ବତାଲି ଆଲାଉଡ। ଏକ୍ସାମ ରେ ଯାହା ଷ୍ଟେଟମେଣ୍ଟ ଆସିବ ମୁଁ କହୁଛି, ହେଲା, ନୋଟ ରେ ଥିବ ତମ। Allowed 1/3 legal split ହେଲା, allowed 1/3 legal split ହେଲା, ଲିଗାଲ, ଇଲିଗାଲ ନାହିଁ ହେଲେ ଲିଗାଲ ସେଟା ଚଲିବ ହେଲା। ସ୍ପ୍ଲିଟ ବେଲେ ଏଇଟା ବ୍ରେକ୍ ହେଇଯିବାଟା। ଓକେ, ନିଜ ଗୋଟେ ପାର୍ଟି ବ୍ରେକ୍ ହେଇକି ଅଲଗା ପାର୍ଟିରେ ପଳେଇଗଲେ, ଛାଡ଼ିଦେଲେ ନିଜ ପାର୍ଟି ଅଛି, allowed 1/3 legal split। କିନ୍ତୁ ଦେଖ, ଏଇଟା ପ୍ରୋବ୍ଲେମ ହଉଥିଲା, 1/3 ବେଲେ ବେଶୀ ଲୋକ ପଲେଇ ଗଲେ ପ୍ରୋବ୍ଲେମ। ତ ଆମେ କଣ କରିଲୁ? ତାପରେ ଆମେ ଆଣିଲୁ ତାପରେ ଗୋଟେ 91st number ସଂଶୋଧନ, 91st Constitutional Amendment Act 2003 ଆମେ ଆଣିଲୁ ହେଲା। ତାପରେ ଆମେ ଆଣିଲୁ 91st Constitutional Amendment Act 2003। ଏଠି ଆମେ ଟିକେ ଟିକେ ଚେଞ୍ଜ କଲୁ। ଇ ସବୁ ଜିନିଷ ଯାହା ଥିଲା ନା, ଏ ସବୁ ଜିନିଷରେ ଟିକେ ଟିକେ ଆମେ ଚେଞ୍ଜ କଲୁ। କଣ କଣ ଚେଞ୍ଜ କଲୁ ଦେଖ। ଫର୍ଷ୍ଟ ଚେଞ୍ଜ କଲୁ, 1/3 ବାଲା କେ ନା ଆମେ କାଟିଦେଲୁ, remove 1/3 legal split remove, ହଟେଇ ଦେଲୁ ଫର୍ଷ୍ଟ ହେଲା। ଦୁଇ ନମ୍ବର କାଣା କଲୁ ଆମେ? ଦୁଇ ନମ୍ବର କଲୁ 2/3 ବେଲେ କେତେ? 66% ହେଲା legal split allowed। ତ କଣ ହେଲା, ଆମେ 33% ଜାଗାରେ କଣ କଲୁ? 66% ଆଲାଉ କରିଛୁ ଏବେ। ଫର ଏକ୍ସାମ୍ପଲ, ବିଜେପି କଂଗ୍ରେସ, 300ଟା ଏମଏଲଏ ଅଛନ୍ତି, ଏମପି ହେଲା। ତ ପହଲା କଣ, ପହଲା ଥିଲା କି ଯଦି 100 ଲୋକ ଯିବେ ବେଲେ ଆଣ୍ଟି ଡିଫେକ୍ସନ ଲ ଲାଗିବ ନାହିଁ। ଏବେ କହିଲୁ 100 ଲୋକ ଗଲେ ଲାଗିବ, ସେ 100 ଜଣ ପୁରା ସଦସ୍ୟଟା ତା ପଲେଇ ଯିବ 100 ଲୋକ ହେଲା, 100 ଲୋକର ଆଉ ଏମପି ଥିବେନି। ଏବେ କଣ କଲୁ? ଏବେ କହିଲୁ କି ମିନିମମ୍ 66% ବେଲେ କେତେ? ମିନିମମ୍ 200 ଲୋକ ଯଦି ଯିବେ ବେଲେ ତାଙ୍କ ଉପରେ ଆଣ୍ଟି ଡିଫେକ୍ସନ ଲାଗିବ ନାହିଁ। ଓକେ, ମିନିମମ୍ 200। ସୋ 1/3 କେ ଆମେ କଣ କରିଦେଲୁ ଏବେ? 2/3। 2/3 ର ମିନିଂ ଥାଏ 66%। ଓକେ, ଏଇ ଜିନିଷଟା ଚେଞ୍ଜ ହେଲା। ଏବେ ଏଇ ଜିନିଷଟା ହିଁ ଅଛି ହେଲା, ଏକ୍ସାମ ରେ ଏଇ ଜିନିଷଟା ହିଁ ଅଛି, ବୁଝିଲ? ଏଇଟା କେଉଁ ସଂଶୋଧନରୁ ଚେଞ୍ଜ ହେଇছে? 91st Constitutional Amendment Act 2003 ହେଲା। ମୁଁ ତୁମକୁ ବତେଇଲି ଷ୍ଟାର୍ଟିଂ କଣ ଥିଲା ଆଉ 91st ରୁ କାଣା ଚେଞ୍ଜ ହେଲା। ହେଲା, ଏଇଟା ହେଲା। ଏବେ 3 ନମ୍ବର କଣ ଆଉ ଗୋଟେ ଚେଞ୍ଜ ହେଲା ମୁଁ ବତାଉଛି। 3 ନମ୍ବର ବୁଝିବା ପରେ ନା ଟିକେ ଷ୍ଟୋରି ଗୋଟେ ଶୁଣ ହେଲା। ଇନୁ ଟିକେ ବ୍ୟାକଗ୍ରାଉଣ୍ଡ ତୁମକୁ ଟିକେ ଦଉଛି, ନହେଲେ ବୁଝିପାରିବନି। ଦେଖ କଣ ଆମ ସମ୍ବିଧାନରେ ଲେଖା ହେଇଛି ହେଲା। ସମ୍ବିଧାନ ଯେତେବେଳେ ତୁମକୁ ପାର୍ଲିଆମେଣ୍ଟ ଚାପ୍ଟର ପଢେଇବି ମୁଁ ଆର୍ଟିକଲ ସାଙ୍ଗେ କହିବି, ଏବେ ଖାଲି ଶୁଣିଦିଅ କି ଯାହା ମିନିଷ୍ଟର ଥାନ୍ତି ନା, ମିନିଷ୍ଟର ଯେନ୍ତା ଅମିତ ଶାହ ଗୋଟେ ମିନିଷ୍ଟର, ତ ନା ଆମ ସମ୍ବିଧାନରେ ଲେଖା ହେଇଛି କି ଆମେ କାହାକେ ବି ମିନିଷ୍ଟର ବନେଇ ପାରିବା, କାହାକେ ବି। ଓକେ, ଯଦି ସେ ଇଲେକ୍ସନ ଲଢିନି ତାପରେ ବି। ସପୋଜ ଏବେ ଜଣେ ତମେ 25 ଇୟର୍ସ ହେଇଗଲ, ସପୋଜ ଏକ୍ସାମ୍ପଲ ନଉଛି, ତ ତୁମକୁ ବି ଗୋଟେ ମିନିଷ୍ଟର ଯଦି ଗଭର୍ଣମେଣ୍ଟ ଚାହିଁବ ବନେଇ ପାରିବ। ଓକେ, ସେମିତି ଅଛି ଆମ ସମ୍ବିଧାନରେ, ହେଲା କି ତମେ ଇଲେକ୍ସନ ଲଢିନି ଫେର ବି ତୁମକୁ ବନେଇ ପାରିବ। ଓକେ, 25 ଇୟର୍ସ ଯଦି ହେଇଗଲ ବେଲେ ହେଲା। ତ କଣ ହୁଏ, ପହଲା ଇ ପ୍ରୋଭିଜନ ଟା ଆମ ସମ୍ବିଧାନରେ ଅଛି, ହେଲା, ସମ୍ବିଧାନରେ ଅଛି। ତ କଣ କରେ, ପ୍ରୋବ୍ଲେମ କଣ ହୁଏ ମୁଁ ବତଉଛି ଯେ ଆଣ୍ଟି ଡିଫେକ୍ସନ ଲ ରେ ସପୋଜ ଅମିତ ଶାହ ହେଲା, ତ ଅମିତ ଶାହ କେ ଆଣ୍ଟି ଡିଫେକ୍ସନ ଲ ଲାଗିଗଲା, ସେ ଏକଲା ପାର୍ଟି ବଦଲୁଥିଲା, ହେଲା, ତ କଣ ହବ? ସେ ଡିସକ୍ୱାଲିଫାଏ ହେଇଯିବ, ତା ସଦସ୍ୟଟା ତା ପଳେଇଯିବ, ହେଲା। ସେ ହୋମ ମିନିଷ୍ଟର ଅଛି ଏବେ, ହୋମ ମିନିଷ୍ଟର ପଳେଇଯିବ, ହୋମ ମିନିଷ୍ଟ୍ରି ତା ସଙ୍ଗେ ସାଙ୍ଗ, ଆଉ ସେ ମିନିଷ୍ଟର ରହିପାରିବ ନାହିଁ। ବୁଝୁଛ? ତ ଶୁଣ, ଏବେ କଣ ହେବ? ସେ କଣ ହେଇଗଲା? ନର୍ମାଲ ସିଟିଜେନ ହେଇଗଲା। ସେ କେମିତି? ସେ ଗୋଟେ ନର୍ମାଲ ସିଟିଜେନ ବାଗିର ହେଇଗଲା ନା ଏବେ। ସେ ଆଉ ଏମପି ଫେମପି କିଛି ନାହିଁ, ତ ସେ ହେଲା ନର୍ମାଲ ସିଟିଜେନ। ତ ଗଭର୍ଣମେଣ୍ଟ ପହଲା କଣ କରେ କି ଇମାନେ ସଦସ୍ୟଟା ତ ପଳେଇଗଲା, ହେଲା, କିନ୍ତୁ ଇ ପ୍ରୋଭିଜନ କେ ୟୁଜ କରି କରି, ଇ ପ୍ରୋଭିଜନ ଅଛି ତୁମ ଲେଖିଦିଅ 75 କ୍ଲଜ 4, ଏଇଟା ପଢେଇବି ମୁଁ, ଡିଟେଲରେ ପଢିବା, ହେଲା, ନ ଲେଖିଲେ ବି ଚଲିବ, କି ନର୍ମାଲ ବ୍ୟକ୍ତି କେ ବି ତମେ ମିନିଷ୍ଟର ବନେଇ ପାରିବ, ନର୍ମାଲ ବ୍ୟକ୍ତି କେ ବି ମିନିଷ୍ଟର ବନେଇ ପାରିବ। ତ ସରକାର କଣ କରେ, କେମିତି ଦେଖ କରେ, ଡିସକ୍ୱାଲିଫାଇ ହେଇଯାଇଛି, କିନ୍ତୁ ଇ ପ୍ରୋଭିଜନ ଟା ୟୁଜ କରିକି, ଇ ପ୍ରୋଭିଜନ ଟା ବାର ୟୁଜ କରିକି ହେଟାକେ ଫିର ମିନିଷ୍ଟର ବନେଇ। ବୁଝିପାରୁଛ ନା? ସେ ଆଣ୍ଟି ଡିଫେକ୍ସନ ଲାଗିଛି, କିନ୍ତୁ ଇତାକେ ସେ ପ୍ରୋଭିଜନ ଟା ୟୁଜ କରିକି ମିନିଷ୍ଟର ବନେଇ ଫିର, ହେଲା। ତ ଏଟା ମିସୟୁଜ କରେ ଗଭର୍ଣମେଣ୍ଟ, ହେଲା। ତ କଣ ହେଲା, ଇ ମିସୟୁଜ ଟା ଭାଙ୍ଗିବା ପାଇଁ 91 ନମ୍ବର ସଂଶୋଧନ ଯେନ୍ ହେଲା, ସେଠି ଆମେ 3 ନମ୍ବର କଣ ଆଡ କରିଲୁ? ଏଟା ଲେଖିଲୁ ଆମ ସମ୍ବିଧାନରେ କି if a person is disqualified under anti-defection law, if a person is disqualified under anti-defection law, then you cannot make that person, then you cannot make that person as a minister for that term. ବୁଝିଲ ତାର ମିନିଂ? ଯଦି ଗୋଟେ ପର୍ସନ ଟା, if a person is disqualified under anti defection law ବେଲେ ତା ଉପରେ ସପୋଜ ପାର୍ଟି ବଦଲୁଥିଲା, ଅମିତ ଶାହ ପାର୍ଟି ବଦଲୁଥିଲା, ଆଣ୍ଟି ଡିଫେକ୍ସନ ଲାଗିଗଲା, ତା ନାଗରିକତାଟା ସଦସ୍ୟଟା ତା ପଳେଇଗଲା, ସେ ମିନିଷ୍ଟର ପଦ ବି ପଳେଇଗଲା, କାରଣ ସେ ପାର୍ଟି ବଦଲିଲା। ତ ବିଜେପି କଣ କରେ? ଫେର ବି ହେତାକେ କଣ କରେ? ହେତାକେ ଫେର ବି ମିନିଷ୍ଟର ବନେଇ ଦି। କିଆ ହେଲା ଯେ ମୁଁ କହିଲି, କାରଣ ଆମ ସମ୍ବିଧାନରେ ଟିକେ ଲୁପହୋଲ ଅଛି, ହେଲା, ଟିକେ ବାରିକ ବାରିକ ମିଷ୍ଟେକ ମାନେ ଅଛି, ସେ ତାକେ ୟୁଜ କରିକି। ତ ଆମେ ଲେଖିଲୁ କି ଫେର ବି ଯେତେବେଳେ ଆଣ୍ଟି ଡିଫେକ୍ସନ ଲାଗିବା ପରେ ବି ତୁଇ ସେଟାକେ ବନେଇ ପାରିବୁ ନାହିଁ। You cannot make that person as a minister for that term. Okay, E 3 number ପଏଣ୍ଟଟା ଏଡ୍ ହେଲା, ଠିକ ଅଛି। ଏବେ 4 ନମ୍ବର ଦେଖ, ତ କଣ କରେ? ମିନିଷ୍ଟର ବନେଇ ଦିଏ। ଆଉ କେବେ କେବେ କଣ କରେ ମୁଁ ବତାଉଛି। ପହଲା ସରକାର କେନ୍ତା ମିସୟୁଜ କରେ, ହେଲା।
ଯଦି ମିନିଷ୍ଟର ନାଇଁ ବନାଲା ସପୋଜ କାହାକେ, ତ କଣ କରେ ହେତାକି କଣ କରିଦିଏ, ହେତା କେନେ ଗୋଟେ ରେମ୍ୟୁନିରେଟିଭ ପୋଷ୍ଟ ଦେଇଦିଏ, ବେଲେ ଭଲ ଭଲ ପୋଷ୍ଟ, ସରକାରରେ ଭଲ ଭଲ ପୋଷ୍ଟ ଦେଇଦିଏ। ସପୋଜ ଫର ଏକ୍ସାମ୍ପଲ କେଉଁ ଜାଗାର ଚେୟାରମ୍ୟାନ ବନେଇଦବ, କେଉଁ ବଡିର, ସପୋଜ ଏକ୍ସାମ୍ପଲ ନଉଛି ହେଲା ଗୋଟେ, ସପୋଜ NHRC ର ଚେୟାରମ୍ୟାନ ବନେଇଗଲ କି NCSC ର ଚେୟାରମ୍ୟାନ ବନେଇଦବ କି NCST ର ଚେୟାରମ୍ୟାନ ବନେଇଦବ, NCBC ର ଚେୟାରମ୍ୟାନ ବନେଇଦବ, ହେଲା, କି NCRCW ର କରିଦବ କି ବହୁତ ସାରା କିଛି ବି କରିଦିଏ। ତ କଣ କରେ ହେମାନଙ୍କୁ ନା ରିମ୍ୟୁନରେଟିଭ ପୋଷ୍ଟ ଦେଇଦିଏ ଡିସକ୍ୱାଲିଫାଏ ହେବାର ପରେ ବି ଗଭର୍ଣମେଣ୍ଟରେ। ଓକେ, ତ ଏଇଟା ବି ଗୋଟେ ଭୁଲ ଜିନିଷ, ସେମାନଙ୍କର ସଦସ୍ୟଟା ଯାଇଛି ଆଉ ଗଭର୍ଣମେଣ୍ଟ ତାଙ୍କୁ ଏମିତି କରୁଛି, ଦେଇ ଦଉଛି। ତ ହେତାର ଲାଗି ବି ଆମେ ଗୋଟେ ଜିନିଷ ଆଡ କଲା ଆମ ସମ୍ବିଧାନରେ। 4 ନମ୍ବର ପଏଣ୍ଟ କଣ କଲା? Anti defection law, members disqualified under anti-defection law cannot hold any remunerative government posts. Okay, ସେମାନଙ୍କୁ କିଛି ବି ପୋଷ୍ଟ ବି ଦେଇପାରିବ ନାହିଁ ସେମାନଙ୍କୁ। ଏଇଟା ହେଲା ତାଙ୍କୁ କିଛି ପୋଷ୍ଟ ବି ଦେଇପାରିବ ନାହିଁ, ଏଇଟା ହେଲା ତାଙ୍କୁ ତମେ ମିନିଷ୍ଟର ବନେଇ ପାରିବ ନାହିଁ। ଓଭର ତାଙ୍କୁ ମିନିଷ୍ଟର ବନେଇ ପାରିବ ନାହିଁ, ଏଇଟା ତାଙ୍କୁ କେନ୍ସି ବି ପୋଷ୍ଟଟା ଦେଇପାରିବ ନାହିଁ, କାରଣ ସେମାନେ ରିଜାଇନ କରିଛନ୍ତି, କିଛି ବି ଏମାନେ ଡିସକ୍ୱାଲିଫାଏ ହେଇଛନ୍ତି, ତାଙ୍କ ସଦସ୍ୟତା ଯାଇଛି। ଓକେ, ଏ ଚାରିଟା ଜିନିଷ 91st Constitutional Amendment Act 2003 ରୁ ବଦଲା ଗଲା। ହେଲା, କେ ହେଲା ଯେ କାରଣ ଆମର ଆଣ୍ଟି ଡିଫେକ୍ସନ କେ ଟିକେ ମଜବୁତ କରିବା ପାଇଁ ହେଲା, ଆମକୁ ଆଣ୍ଟି ଡିଫେକ୍ସନ ଲ କେ ଟିକେ ମଜବୁତ ଷ୍ଟ୍ରଙ୍ଗ ବନେଇବା ପାଇଁ। ଓକେ, ଏଟା ସଂଶୋଧନଟା କରାଗଲା। ହେଲା, ଏବେ ଆଉ ଦେଖ ଆଣ୍ଟି ଡିଫେକ୍ସନ ଲ ରେ ଆଉ ଜିନିଷ ମାନେ ଅଛି। ଆଣ୍ଟି ଡିଫେକ୍ସନ ଲ ଏଟା ମୁଁ କହିଲି ଦେଖ, MP ଉପରେ ଲାଗିବ, MLA ଉପରେ ଲାଗିବ, କିନ୍ତୁ ଜଣଙ୍କର ମାନେ କାହାର କାହାର ଏକ୍ସେପସନ ଅଛି, କାହାର କାହାର ଉପରେ ଲାଗିବନି। ଦେଖ ଏକ୍ସେପସନ ଦେଖିଦିଅ, ଏକ୍ସେପସନ ଅଛି ଦେଖ।
ସାର୍, ଭିଜିବୁଲ ହଉନି।
ସ୍କ୍ରିନ୍ ଟା?
ଆଜ୍ଞା।
ସବୁକୁ ହଉନି କି କେମିତି?
ଦେଖାଯାଉଛି ତ, ଦେଖାଯାଉଛି ସାର୍।
ଖାଲି ଦେଖାଯାଉନି, ବ୍ଲାକ୍ ଆସୁଛି।
ଯାହା ଦେଖା ଯାଉନି ସେ ଟିକେ କ୍ଲାସ ଟା ଲେଫ୍ଟ କରିକି ତାପରେ ରିଜଏନ କର। ଓକେ।
ଆଜ୍ଞା।
ତ ଦେଖ ଏକ୍ସେପସନ କଣ, କାହାର ଉପରେ ଆଣ୍ଟି ଡିଫେକ୍ସନ ଲାଗିନି ମୁଁ ବତଉଛି। ସ୍ପିକର ଉପରେ ଲାଗେନି। ତାପରେ ଡେପ୍ୟୁଟି ସ୍ପିକର।
ସାର୍ ନମସ୍କାର ସାର୍, ଆଣ୍ଟି ଡିଫେକ୍ସନ ଲ ବୋଲି କଣ ସାର୍?
ଆଣ୍ଟି ଡିଫେକ୍ସନ ବେଲେ ଯଦି ତମେ ପାର୍ଟି ଚେଞ୍ଜ କରୁଛ, ତମ ସଦସ୍ୟତା ଟା ପଲେଇ ଯିବ, ସେ କାନୁନ କେ କହନ୍ତି ଆଣ୍ଟି ଡିଫେକ୍ସନ ଲ।
ଆଜ୍ଞା ସାର୍।
ହେଲା, ଦଲ ମାନଙ୍କୁ ବଦଲାବାଟାକେ ଅଟକାବାର ଲାଗି ଇ କାନୁନଟା ହେଇଛି। ହେଲା, ତାକି ଷ୍ଟେବିଲିଟି ଥାଏ। ଏଟାର ପର୍ପୋଜ ଅଛି କି ଆମ ସରକାରରେ ଷ୍ଟେବିଲିଟି ଥାଏ, ହେଲା। ସବୁବେଳେ କିଏ ଗଭର୍ଣମେଣ୍ଟ ଫଭର୍ଣମେଣ୍ଟ ଛାଡିବେନି ଯେତେବେଳେ ମନ ଲାଗିଲା, ହେଲା। ଷ୍ଟେବିଲିଟି ଆନବାର ଲାଗି କାନୁନଟା ଆଇଛି। ଦେଖ, ଡିଫେକ୍ସନ ବେଲେ ପାର୍ଟି ଚେଞ୍ଜ ହେଲା। ଡିଫେକ୍ସନ, ଏଣ୍ଟି ଡିଫେକ୍ସନ, ଏଣ୍ଟି ବେଲେ ଏଗେନଷ୍ଟ, ଏଗେନଷ୍ଟ ଡିଫେକ୍ସନ ବେଲେ ପାର୍ଟି ଚେଞ୍ଜ ର ଏଗେନଷ୍ଟ ରେ ଅଛି ସେଟା, ପାର୍ଟି ବଦଲାବାର ଏଗେନଷ୍ଟ। ଏଣ୍ଟି ବେଲେ ଏଗେନଷ୍ଟ, ଡିଫେକ୍ସନ ବେଲେ ଚେଞ୍ଜ କରିବାଟା, ଏଣ୍ଟି ଚେଞ୍ଜ ହେଲା, ଏଣ୍ଟି ଡିଫେକ୍ସନ ଲ ସେଟା। ତ ଦେଖ, ଏକ୍ସେପସନ ମୁଁ କହୁଥିଲି, first speaker, second deputy speaker, ତାଙ୍କ ଉପରେ ଏଇଟା ଲାଗିବ ନାହିଁ। Third, chairman, okay, fourth, deputy chairman, okay.
Sir, chairman କଣ ରାଜ୍ୟସଭାର?
ହଁ, ଏଟା ଦୁଇଟା ରାଜ୍ୟସଭାର, ଏଟା ଦୁହେ ଲୋକସଭାର। ଆଉ ସେମିତି ହଁ, ଲୋକସଭା ଆଉ ଷ୍ଟେଟ ଲେଜିସ୍ଲେଟିଭ ଆସେମ୍ବଲି, ଓକେ। ମୁଁ ଖାଲି ତୁମକୁ ଏଇଟା କହୁଛି, ବାକି ଷ୍ଟେଟ ଲେଜିସ୍ଲେଟିଭ ଆସେମ୍ବଲି ହେଲା। ଆଉ ଏଇଟା ଯଦି କେଉଁ ଷ୍ଟେଟରେ ଲେଜିସ୍ଲେଟିଭ କାଉନସିଲ ବି ଅଛି ବେଲେ ହେଲା, ଲେଜିସ୍ଲେଟିଭ କାଉନସିଲ ବି ଅଛି, ବୁଝିଲ? ଏଇ ଚାରି ଉପରେ ଏଇଟା ଲାଗେ ନାହିଁ, ଏକ୍ସେପସନ ଅଛି। କିନ୍ତୁ ଦେଖ, ସ୍ପିକର ର କଥା କହୁଛି, ଟିକେ ସ୍ପିକର ର ବୁଝିଦିଅ। କଣ ଆକ୍ଚୁଆଲି ଥାଏ। ଦେଖ, ସ୍ପିକର ଉପରେ ଲାଗେନି, ତାର ମିନିଂ କଣ? ସ୍ପିକର ଉପରେ ଲାଗେନି ବେଲେ speaker is allowed to join or resign wait, speaker is allowed to resign from a political party. ବେଲେ ସ୍ପିକରଟା କଣ ପଲିଟିକାଲ ପାର୍ଟିରୁ ରିଜାଇନ କରିପାରିବ, ତା ଉପରେ ଆଣ୍ଟି ଡିଫେକ୍ସନ ଲାଗିବ ନାହିଁ, ହେଲା। ଏଇଟା ସବେ ଜାଣୁଛେ, ସ୍ପିକର ବି ଗୋଟେ ପଲିଟିକାଲ ପାର୍ଟିର ମେମ୍ବର ଥାଏ, ହେଲା। ଯେମିତି ଏବେ ଅଛନ୍ତି କିଏ? ଓମ ବିର୍ଲା, ସିଏ ଅଛନ୍ତି ବିଜେପିର, ହେଲା। ଆଉ ସେମିତି ଇ ଯେତେବେଳେ ପାର୍ଟି ଛାଡିବେ, ରିଜାଇନ କରିବେ, ତାଙ୍କ ଉପରେ ଆଣ୍ଟି ଡିଫେକ୍ସନ ଲାଗିବ ନାହିଁ, ଯେମିତି ବାକି ମାନଙ୍କର ଉପରେ ଲାଗୁଛି। କିନ୍ତୁ
ଜଣେ ସ୍ପିକର ହେବାକୁ କଣ କେମିତି ହୁଏ? ଜଣେ ସ୍ପିକର କେମିତି ହୁଅନ୍ତି ସାର୍?
ସ୍ପିକର ଟା ଦେଖ, ସେଟା ପାର୍ଲିଆମେଣ୍ଟର ଟପିକ। ତମେ ଏବେ ମୁଁ ଆଣ୍ଟି ଡିଫେକ୍ସନ ପଢଉଛି, ଏବେ ତମେ ସ୍ପିକର ପଚାରିବ କେମିତି ହେବ? ଫିର ବି ତମ ଜାଣିବା ପାଇଁ ମୁଁ ଜଷ୍ଟ 5 ସେକେଣ୍ଡରେ କହିଦଉଛି। ସେ ହାଉସ ର ମେମ୍ବର ମାନେ ଇଲେକ୍ଟ କରନ୍ତି, ସେମାନେ ନିଜେ ଚୁନନ୍ତି ନିଜ ଭିତରୁ ଜଣକୁ, ହେଲା। ସେଟା ସ୍ପିକର ଟପିକ ଆସିବ, ମୁଁ ଆର୍ଟିକଲ 93, 94, 95 ସବୁ ପଢେଇବି, ସେଟା ସବୁ ସ୍ପିକର ଆର୍ଟିକଲ, ଓକେ। ଟିକେ ଧୈର୍ଯ୍ୟ ଧର, ହେଲା, ଧୈର୍ଯ୍ୟ ଧର, ଗୋଟେ ପରେ ଗୋଟେ ଟପିକ ଆସିବ, ଯେଉଁ ଯେଉଁ ଟପିକ ଆସିବ ମୁଁ ସବୁ ପଢେଇବି।
ଆଜ୍ଞା ସାର୍।
ଓକେ। ତ ମୁଁ କଣ କହୁଥିଲି? ଦେଖ, ସ୍ପିକର ଯେତେବେଳେ ରିଜାଇନ କରିବ, ତା ଉପରେ ଆଣ୍ଟି ଡିଫେକ୍ସନ ଲାଗିବ ନାହିଁ। କିନ୍ତୁ ବଟ୍ ରିଜାଇନ କରିଦେଲା, ସପୋଜ ଏବେ ବିଜେପିର ଗୋଟେ ସ୍ପିକର ଅଛି ଓମ ବିର୍ଲା, ଓମ ବିର୍ଲା ଯାହା ଏବେ ଆମ ସ୍ପିକର ଅଛନ୍ତି, ଓମ ବିର୍ଲା, ହେଲା। ସେ କଣ କରିଲେ? ରିଜାଇନ କରିଦେଲେ, ଓକେ, ରିଜାଇନ କରିଦେଲେ, ଠିକ ଅଛି। ତ ତାଙ୍କ ଉପରେ ଆଣ୍ଟି ଡିଫେକ୍ସନ ଲ ଲାଗିବ ନାହିଁ, ଓକେ, ସେ କିଛି ନାହିଁ। କିନ୍ତୁ ଏବେ ସେ କହିବେ କି ମୁଁ ଏବେ କଂଗ୍ରେସ ଜଏନ କରିବି, ତ ସେ ଇ ଜିନିଷଟା କରିପାରିବେ ନାହିଁ, not allowed. ସେମାନେ ରିଜାଇନ କରିପାରିବେ କିନ୍ତୁ ଆର ପାର୍ଟିକେ ଜଏନ କରିପାରିବେ ନାହିଁ। ଏ ଜିନିଷଟା ବୁଝିଦିଅ, ଡିଫରେନ୍ସଟା ହେଲା।
ରିଜାଇନ କଲା ପରେ ଜଏନ କରିବେ ନା ନାଇଁ?
ନାଇଁ, ଜଏନ କରିପାରିବେ ନାହିଁ, ନ୍ୟୁଟ୍ରାଲ ଥିବେ। ରିଜାଇନ କରିପାରିବେ, ଆଣ୍ଟି ଡିଫେକ୍ସନ ଲାଗିବ ନାହିଁ, କିନ୍ତୁ ଜଏନ କରିପାରିବେ ନାହିଁ। ରିଜାଇନ କରିଦେବେ, ନିଜ ପାର୍ଟିଟା ଛାଡି ପାରିବେ, କିନ୍ତୁ ବାକି ପାର୍ଟିରେ ଢୁକି ପାରିବେ ନାହିଁ।
ତାହେଲେ ଏକ୍ସେପସନ ରେ ଆସିଲେ କେମିତି ସାର୍?
ଏକ୍ସେପସନ ରେ ରିଜାଇନ କଲେ ବେଲେ ଲାଗିଲାନି ନା, ବାକି ମାନେ ତ ରିଜାଇନ କଲେ କି ତାଙ୍କ ଉପରେ ଲାଗି ଯାଉଛି। ବାକି ମାନେ ରିଜାଇନ କରିଲେ ତାଙ୍କ ଉପରେ ଲାଗି ଯାଉଛି, ଏମାନେ ରିଜାଇନ କଲେ ବି ଲାଗିଲାନି। ଆଉ ଇ ଯାହା ଅଛନ୍ତି, ଇମାନେ ଯଦି ଜଏନ କରିବାକୁ ଚାହୁଁଛନ୍ତି, ଯଦି ଚାଲ ଜଏନ କରିବାକୁ ବେଲେ ନିଜ ପ୍ୟାରେଣ୍ଟ ପଲିଟିକାଲ ପାର୍ଟିରେ ହିଁ ଜଏନ କରିବେ। Can only join in their parent political party. Parent political party ବୋଲେ ଯେଉଁ ପାର୍ଟିରେ ଥିଲେ, ହେଲା। Can only join in their parent political party but after their tenure. ହେଲା, ଦେଖ, ମୁଁ ଆଉ ଟିକେ କହିଦଉଛି ଆଉ ଥରେ। ଏବେ ଗୋଟେ ସ୍ପିକର ଅଛି, ସେ ଅଛନ୍ତି ବିଜେପି। ତାଙ୍କ ମନ ଲାଗିଲା କି ସେ ବିଜେପି ଅଛନ୍ତି ବେଲେ ସବେ ଭାବିବେ କି ବିଜେପିର ସପୋର୍ଟ କରୁଛି, ବିଜେପିର ସପୋର୍ଟ। ତ କଣ ନ୍ୟୁଟ୍ରାଲ ରହିବାର ପାଇଁ, କଣ ନ୍ୟୁଟ୍ରାଲ ହେଲା, ନ୍ୟୁଟ୍ରାଲ, ଇମ୍ପାର୍ସିଆଲ, ଓକେ। ନ୍ୟୁଟ୍ରାଲ ଆଉ ଇମ୍ପାର୍ସିଆଲ ରହିବା ପାଇଁ ସେ କହିବେ କି ମୁଁ ପାର୍ଟି ଛାଡି ଦଉଛି, ହେଲା। ନହେଲେ ସବେ ଭାବିବେ କି ଖାଲି ବିଜେପିର ସପୋର୍ଟ କରୁଛି, ବିଜେପି କେ ବେଶୀ ଟାଇମ ଦଉଛି କହିବା ଲାଗି। ତ ସେ ପାର୍ଟି ଛାଡିଦେଲେ, ତ ତାଙ୍କ ଉପରେ ଆଣ୍ଟି ଡିଫେକ୍ସନ ଲାଗିଲା ନାହିଁ। ଏବେ ସେ କହିବେ କି ଆର ଦିନେ ତାଙ୍କର ମନ ହେଲା କି ଫେର ମୁଇଁ କେନ୍ସି ବି ପାର୍ଟି ଜଏନ କରିମି, ହେଲା। ସପୋଜ 1 ଜାନୁଆରୀ କେ ସେ ସ୍ପିକର ହେଲେ, ସେ ବିଜେପିର ଥିଲେ। 2 ଜାନୁଆରୀରେ ତାଙ୍କ ମନ କରିଲା ପାର୍ଟି ଛାଡିବାକୁ, ଲେଫ୍ଟ, ଓକେ। ସେ ଲେଫ୍ଟ କଲେ, କିଛି ଆଣ୍ଟି ଡିଫେକ୍ସନ ଲାଗିଲାନି। 3 ଜାନୁଆରୀ କେ ତାଙ୍କ ମନ କରିଲା କି ମୁଁ ଚାଲ ଜଏନ କରିବି ପାର୍ଟି, କେଉଁ ବି ପାର୍ଟି, ହେଲା। ତାପରେ ବିଜେପି ହେଇପାରେ କି କଂଗ୍ରେସ ହେଇପାରେ କି ଲେଟ୍ ଇଟ୍ ବି, ହେଲା। କିନ୍ତୁ ସେ ଜଏନ କରିପାରିବେ ନାହିଁ, not allowed, not allowed. ତାଙ୍କୁ କୁହାଯିବା ତମେ କେତେ 1 ଜାନୁଆରୀରେ ଇଲେକ୍ଟ ହେଇଛ 2025, ତମେ 5 ମାସ ତମ ଟେନ୍ୟୁର କେତେ 5 ବରଷ ଥାଏ, ସରି, 5 ବରଷ ପରେ ବେଲେ 1 ଜାନୁଆରୀ 2030 ଯାକ ଅଛ। ଇନୁ 1 ଜାନୁଆରୀ 2030, ଦେଖ, 5 ବରଷ ପରେ ତମେ ଜଏନ କରିପାରିବ। ରିଜାଇନ କରିଦେଲ, ଜଏନ କରିପାରିବ। କେଉଁ ପାର୍ଟି? ହେଟା ବି ଖାଲି ବିଜେପି, ନିଜ ପ୍ୟାରେଣ୍ଟ ପଲିଟିକାଲ ପାର୍ଟି, ଓକେ। 5 ବରଷ ପରେ, ଆଫ୍ଟର there ଟେନ୍ୟୁର। ଓକେ, ଏଇ ଜିନିଷଟା ମୁଁ ଏଠି ଲେଖିଛି, can only join.
5 year ନା 10 ଇୟର? 5 ଇୟର ନା 10 ଇୟର?
5 year, 5 year, tenure 5 ବରଷ। ତମେ ଇଲେକ୍ସନ ରେ ଭୋଟ କେତେ 5 ବରଷରେ ଦିଅ କି 10 ବରଷରେ ଦିଅ?
5 ବର୍ଷରେ।
ହଁ, ତ 5 ବରଷ ଟେନ୍ୟୁର ଥାଏ।
ଏଇଟା 10 ଇୟର ନୁହେଁ, ଟେନ୍ୟୁର। ଟେନ୍ୟୁର ମିନ୍ସ ତାର ଯୋଉ କାର୍ଯ୍ୟକାଳଟା, ସେ ଟେନ୍ୟୁର ବୋଲି ଭାବୁଛନ୍ତି।
Tenure, TENURE, tenure. Okay.
Sir, କଣ ସିଏ ରିଜାଇନ ଦେଲା ପରେ ବି ଜଏନ କରିପାରିବେନି ଅଲଗା ପାର୍ଟି?
ନାଇଁ, ସ୍ପିକର ଜଏନ କରିପାରିବେ ନାହିଁ ରିଜାଇନ ଦେଲା ପରେ ବି, ନହେଲେ ଆଣ୍ଟି ଡିଫେକ୍ସନ ଆସିଯିବ।
କିନ୍ତୁ ନର୍ମାଲ ଏମପି ଜଣେ ଜଏନ କରିପାରିବେ?
ହଁ, ନର୍ମାଲ ଏମପି ସଦସ୍ୟଟା ତ ପଲେଇ ଯିବ। ହଁ, ଜଏନ କରିପାରିବେ, ବାକି ସଦସ୍ୟଟା ତ ପଲେଇ ଯିବ ସେ।
ତାପରେ ଫେର ଜିତିକି ଆସିବା ପଡିବ। ସପୋଜ ଯେତେ ଯଦି ବିଜେପିରେ ଅଛି, ସେ ଛାଡିଦେଲା ନିଜ ପାର୍ଟିଟା, କଂଗ୍ରେସ କେ ଗଲା। କଂଗ୍ରେସ କେ ଗଲା, ଏବେ ନିଜ କନଷ୍ଟିଟ୍ୟୁଏନ୍ସିରେ ଯାଇକି ଫେର କଂଗ୍ରେସ ରୁ ଚିହ୍ନାରୁ ଲଢିକି ଫେର ଜିତିକି ଆସିବା ପଡିବ। ତାପରେ ସେ ହାଉସରେ ରହିପାରିବ କଂଗ୍ରେସ ପାର୍ଟି ହିସାବରେ।
ସାର୍।
ଫାର୍ଷ୍ଟ କଣ ବିଜେପି ଟିକେଟ ଦେଇଛି, ବିଜେପି ର ଟିକେଟ ରୁ ସେ ଜିତିଛି, ଆଉ ଆସିକି ସେ କଂଗ୍ରେସ ପାର୍ଟିରେ ଯୋଡା ହେଇଯିବ, କେମିତି ହେବ? ତା ନାଗରିକତା ପଳେଇଯିବ। ସେ ଯିବ କଂଗ୍ରେସ ପାର୍ଟିରେ ଲଢିବ, ଯଦି ଜିତିଲା ଫେର ହାଉସ କେ ଆସିବ as a Congress representative, okay?
Sir.
ହଁ।
ଯେତେବେଳେ ଆମର ଗୋଟେ ଆଣ୍ଟି ଡିଫେକ୍ସନ ଲ ଲାଗୁ ହଉଛି ଏବଂ ସେମାନଙ୍କର ସଦସ୍ୟତା ପଳଉଛି, ତ ତାଙ୍କୁ ମିଳୁଥିବା ଯୋଉ ଫ୍ୟାସିଲିଟି, ଯେମିତି ହେଲା କି ତାଙ୍କର ଭତ୍ତା କି ଆମର ଏସବୁ ଜିନିଷ, ସେସବୁ ସେମିତିକା ରିମେନିଂ ସେମ୍ ରହିବ ନା ସେଗୁଡା ବି ସବୁ ବନ୍ଦ ହେଇଯିବ?
ସାଲାରୀ ଆଲାଉନ୍ସ ମାନେ କହୁଛ?
ଆଜ୍ଞା, ଯୋଉ ଜିନିଷ ତାଙ୍କୁ ମିଳୁଛି, ଯୋଉ ଆମର ଯେମିତି ଥରେ ପାଇଲା ପରେ ତାଙ୍କୁ ସବୁ ଭତ୍ତା ଆକାରରେ ବିଭିନ୍ନ ରିଲାଏନ୍ସ ମିଳୁଛି, ସେଗୁଡା ସବୁ ଚାଲିବ ନା ବନ୍ଦ ହେଇଯିବ?
ଦେଖ। ଦେଖ, ମୁଁ କହୁଛି, ମ୍ୟାକ୍ସିମମ୍ କେସରେ କଣ ହୁଏ, ବାଇ ଇଲେକ୍ସନ କହନ୍ତି, ଆଉ ଥରେ ଯାହା ଇଲେକ୍ସନ ବାଇ ଇଲେକ୍ସନ। ସେଟା ଆମ ସମ୍ବିଧାନରେ ପ୍ରୋଭିଜନ ଅଛି, 6 ମାସ ଭିତରେ କରିବା ଅଛି, ୱିଦିନ 6 ମନ୍ଥ। ତ ସପୋଜ କିଏ ଯଦି ଏଇଟା ହେଲା ନା, ସେମାନେ 6 ମାସ ଭିତରେ ଯାଇକି ଜିତିକି ପଳେଇ ଆସନ୍ତି, ତ କିଛି ବେଶୀ ଫରକ ପଡେନି। ବାକି ନର୍ମାଲି ମୁଇଁ କହୁଦଉଛି, ସେ ପିରିୟଡ ଲାଗି ତାଙ୍କୁ ଆଲାଉନ୍ସେସ୍ ମାନେ କିଛି ମିଳିବ ନାହିଁ, ହେଲା? ଆଲାଉନ୍ସେସ୍, ସାଲାରୀ କିଛି ମିଳେ ନାହିଁ। ସେମାନେ ନାଗରିକତା ପଳେଇଗଲା। ମୁଁ କଣ କହିଲି? ନର୍ମାଲ ସିଟିଜନ। ସେମାନେ ନର୍ମାଲ ସିଟିଜନ ହେଇଗଲେ, ପୁରା ନର୍ମାଲ ସିଟିଜନ। ଯେମିତି ଆମେ ଅଛୁ, ତମେ ଅଛ, ଏମିତି ନର୍ମାଲ ସିଟିଜନ ହେଇଗଲେ। ସଦସ୍ୟତା ପଳେଇଗଲା, ସେ ପାର୍ଟିରେ ବି ନାହିଁ, ବିଜେପି ପାର୍ଟିରେ ନାହିଁ, ତା ସଦସ୍ୟତା ପଳେଇଗଲା, ସେଟାକେ ଆଉ ଥରେ ଟିକେଟ ନେଇକି ଜିତିବାକୁ ଆସିବା ପଡିବ ସେମାନେ। କିନ୍ତୁ ୱିଦିନ 6 ମନ୍ଥ ଆସିଯାଆନ୍ତି, ହେଲା? ୱିଦିନ 6 ମନ୍ଥ ପ୍ରୋଭିଜନ ଅଛି, 6 ମାସରୁ ଲେଟ୍ ହେବନି, 6 ମାସ ଭିତରେ ଜିତିକି ଆସିଯାଆନ୍ତି ସେମାନେ। ଓକେ।
ସାର୍, 3 ନମ୍ବର ପଏଣ୍ଟ ଟିକେ ଆଉଥରେ କହିବେ?
3 number point?
Sir, ଉପରକୁ ଯାଆନ୍ତୁ, ଉପରକୁ ଯାଆନ୍ତୁ ସାର୍। ନାଇଁ ସାର୍, ସେ 3 ନମ୍ବର ନୁହଁ, ଉପରକୁ ଯାଆନ୍ତୁ ସାର୍।
ଇ 3 ନମ୍ବର?
ନାଇଁ ସାର୍, ଜଷ୍ଟ ସାର୍, ଯୋଉ ଆପଣ ଏଇ ଯୋଉ କହୁଥିଲେ ଏବେ, ସେଇ 3 ନମ୍ବର ପଏଣ୍ଟଟା ସାର୍, ଜଷ୍ଟ ଏବେ ରିସେଣ୍ଟଲି ଯୋଉଟା କହୁଥିଲେ। ହଁ, ଆଉ ଟିକେ ଉପରକୁ ଉଠାନ୍ତୁ।
ଏଇଟା?
ଆଉ ଟିକେ, ନାଇଁ ସାର୍, ଆଉ ଟିକେ ଉପରକୁ ଉଠାନ୍ତୁ। ହଁ, ଏଇ 3 ନମ୍ବର, ଏଇ 3 ନମ୍ବର ସାର୍, ଏଇ 3 ନମ୍ବର ସାର୍। ସାର୍, ଏଇ ଯୋଉ ଜଷ୍ଟ ଟିକେ ତଳକୁ ଆସନ୍ତୁ।
1 ଜାନୁଆରୀ।
ଆଉ ଟିକେ ଜଷ୍ଟ ତଳକୁ। ନାଇଁ, ହଁ, ଆଉ ଟିକେ ଜଷ୍ଟ ତଳକୁ। ହଁ ସାର୍, ଏଇ 3 ନମ୍ବରଟା।
ଇ 3 ଜାନୁଆରୀ ଅଛି ଏଇଟା।
ନାଇଁ, ହଁ, 3 ଜାନୁଆରୀ ସ୍ପିକର, ସେଇଠୁ ବୁଝାନ୍ତୁ, ସେଇଠୁ ଟିକେ ବୁଝେଇବେ ସେଇଟା।
ଦେଖ, 1 ଜାନୁଆରୀରେ ସେ ଆସିଲା, ହାଉସ କେ ଆସିଲା, ଜିତିକି ଆସିଲେ ସେମାନେ, ହେଲା? ଗଭର୍ଣ୍ଣମେଣ୍ଟ ଫର୍ମ ହେଲା, ତ ସେଟା ବିଜେପିର ସ୍ପିକର ଥିଲା। 2 ଜାନୁଆରୀରେ ସେ କହିଲା କି ମୁଁ ପାର୍ଟିଟା ଛାଡିଦେବି, କହିଲେ ସବେ ଭାବିବେ କି ବିଜେପି ସପୋର୍ଟ କରୁଛି, ପାର୍ଟି ଛାଡିଦେଲେ ଭଲ। ପାର୍ଟି ଛାଡିଦେଲା, ତା ଉପରେ ଏଣ୍ଟି ଡିଫେକ୍ସନ ଲାଗିଲା ନାହିଁ, ଓକେ। ଫେର 3 ଜାନୁଆରୀ କେ ତାର ମୁଡ ହେଲା କି ଚାଲ ମୁଇଁ ପାର୍ଟି ଫେର ଜଏନ କରିଦେ, ସେ ଭାବିଲା, କିନ୍ତୁ ସେ ଜଏନ କରିପାରିବ ନାହିଁ, not allowed ସେଟା ଲେଖିଛି, ହେଲା? କାରଣ ସେ ଛାଡି ଦେଇଛି ପାର୍ଟି, ଏବେ ସେ ଜଏନ କରିପାରିବ ନାହିଁ। ଛାଡିଲା, କିଛି କଥା ନାହିଁ, ତୁଇ ଛାଡିଲୁ, ତତେ ଏକ୍ସେପସନ ଅଛି, ଚଲିଯିବ, ଆମେ ତତେ ସଦସ୍ୟତା ଏଇଟା କରିଦି, ବାକି ତୁଇ ଜଏନ କରିପାରିବୁନି। କେତେବେଳେ ଜଏନ କରିପାରିବୁ? ତ 5 ବରଷ ଟେନ୍ୟୁର ନା, 5 ବରଷ କାର୍ଯ୍ୟକାଳ ସରିଯିବା ପରେ, 2030ରେ ସରବା, ତାରପରେ ତୁଇ ଜଏନ କରିପାରିବୁ। ଆଉ କେଉଁ ପାର୍ଟି? ଖାଲି ବିଜେପି ହିଁ, ନିଜ parent political party.
As a normal member join କରିପାରିବେନି ସାର୍? ଆମକୁ ଦରକାର ନାହିଁ, ଆଉ ସ୍ପିକର ପୋଷ୍ଟ ଦରକାର ନାହିଁ, ଆଜ ଏ ନର୍ମାଲ ମେମ୍ବର ହିସାବରେ ଜଏନ୍ କରିପାରିବେନି ଏଇ ଯୋଉ 3 ଜାନୁଆରୀରେ?
ନାହିଁ। ନାହିଁ।
ପ୍ରଥମେ ଛାଡିଦେଲେ, 2 ଜାନୁଆରୀ ଛାଡିଦେଲେ।
ନୋ, ନୋ, ନୋ। ବିଲକୁଲ ନାହିଁ, ବିଲକୁଲ ନାହିଁ, not allowed. ସେ 5 ବରଷ କିଛି ବି ହେଲେ ଜଏନ କରିପାରିବେନି। କିଛି ବି ହେଲେ।
ମୋର କହିବା କଥା ସାର୍, ମୋର କୋଶ୍ଚିନ୍ ହଉଛି, 2 ଜାନୁଆରୀ ଯୋଉ ଛାଡୁଛନ୍ତି ମାନେ ଛାଡିବେନି, ଛାଡୁଛନ୍ତି ମାନେ ସେଇ ପୋଷ୍ଟଟାକୁ ଛାଡୁଛନ୍ତି, ମାନେ ସିଏ ଆଉ not continue with as a speaker, so ସେଇଟାକୁ ଛାଡିବାକୁ ଚାହୁଁଛନ୍ତି and being a normal member of parliament ହବାକୁ କଣ୍ଟିନ୍ୟୁ ହେଇପାରିବନି ସାର୍?
ହଁ, ହେଟା ସ୍ପିକର ହେଟା ତ ତମେ କଣ କହୁଛ? ତମେ ଆଣ୍ଟି ଡିଫେକ୍ସନ ର କଥା କହୁନ, ତମେ କହୁଛ କି ଯଦି ଜଣେ ସ୍ପିକର ଅଛି ଆଉ ସେ ସ୍ପିକର ପୋଷ୍ଟଟା ଛାଡୁଛି, ସ୍ପିକର ରୁ ରିଜାଇନ ଦଉଛି, ହେଲା, ପାର୍ଟିରୁ ରିଜାଇନ ନାହିଁ, ସ୍ପିକର ରୁ ରିଜାଇନ କହୁଛ ନା?
ହଁ।
ସେଟା ତ ଅଛି, ସେଟା କିଛି ନାହିଁ, ତା ପ୍ରୋସେସ ଅଛି। ପାର୍ଟି ଯଦି ସ୍ପିକର ରୁ ରିଜାଇନ ଦେଲେ କିଏ ସ୍ପିକର ହେବ? ପ୍ରେସିଡେଣ୍ଟ, ଯାହାକେ ପ୍ରେସିଡେଣ୍ଟ ଗୋଟେ ବନାନ୍ତି, 10ଟା ମେମ୍ବର ଏଟା ଥାଏ, ପ୍ୟାନେଲ ଥାଏ। ସେ 10ଟା ମେମ୍ବରରୁ ଇଲେକ୍ସନ ହେବ, ସେ 10ଟା ମେମ୍ବରରୁ ଯିଏ ବନିଲା ସେ ସ୍ପିକର ହେଇଯିବ। ଏଟା ସ୍ପିକର ଟପିକ ରେ ମୁଁ ପଢେଇବି, ସ୍ପିକର ରିଜାଇନ ଦେଲେ କଣ, ସ୍ପିକର ରିମୁଭାଲ ହେଲେ କେମିତି ହେଲା, ସ୍ପିକର ଅଫିସ ଭେକେଣ୍ଟ ହେଲେ କେମିତି, ଏଟା ସ୍ପିକର ଟପିକ ରେ ଆସିବ।
Okay, thank you sir, thank you.
ତ ଏବେ ଦେଖ, ଆଉ ଆଗକେ ଟିକେ ବଢୁ। ତ ଏଣ୍ଟି ଡିଫେକ୍ସନ ଲରେ ଆଉ ଅଛି।
ସାର୍, ଟିକେ।
ଓକେ।
ସାର୍, ଖାଲି ଟିକେ ପ୍ୟାରେଣ୍ଟ ପଲିଟିକାଲ ପାର୍ଟିଟା ଟିକେ କହିଦେବେ।
ଓକେ, ପ୍ୟାରେଣ୍ଟ ବୋଲେ କେମିତି? ଆମ ପ୍ୟାରେଣ୍ଟସ କାହାକେ କହନ୍ତି? ବାପା ମା, ଯେଉଁଠି ଆମେ ଜନ୍ମ ହେଇଛୁ। ସେମିତି ପ୍ୟାରେଣ୍ଟ ପଲିଟିକାଲ ପାର୍ଟି ବୋଲେ ସେମାନେ ପହଲା ଯେଉଁ ପଲିଟିକାଲ ପାର୍ଟିରେ ଥିଲେ, ହେଲା, ଫର୍ମାଲ ତାଙ୍କ ପ୍ରିଭିୟସ ପଲିଟିକାଲ ପାର୍ଟି।
ଆଚ୍ଛା ସାର୍, ହଁ ସାର୍, thank you.
ଏବେ ଦେଖ, ଆଉ ଗୋଟେ ଜିନିଷ ହେଲା, ଯେଉଁ ନର୍ମାଲ ମେମ୍ବର ମାନେ ଅଛନ୍ତି, ମେମ୍ବର ବୋଲେ ଏମପି ଥାଉ କି ଏମଏଲଏ ଥାଉ, ସେମାନେ ଯଦି ଆଣ୍ଟି ଡିଫେକ୍ସନ ଲ ଲାଗିଗଲା ତାଙ୍କ ଉପରେ, ପାର୍ଟି ଚେଞ୍ଜ କଲେ କି ୱିପ୍ ର କଥା ନା ମାନିଲେ କି କିଛି ବି କେସ୍ ହେଲା, ତ ସେ କେସ୍ ଟା କିଏ ଡିସାଇଡ କରିବ? ଜଣେ ଡିସାଇଡ କରିବ ନା କି କରିଛି କି ନି। ସବେ କହିବେ ଇ କରିଛି, ବାକି ଜଣେ ବେଲେ ଜଜ୍ ବାକି ଡିସାଇଡ କରବାର ଦରକାର ନା। ତ ଯେତେବେଳେ ମେମ୍ବର ର ଲାଗି କଥା ଥାଏ, ଏମପି ଆର୍ ଏମଏଲଏ, ତ କିଏ ଡିସାଇଡ କରି, ଏଟା ଲେଖିଦିଅ, decided by speaker. Okay, speaker decide କରେ in case of Lok Sabha और decided by chairman in case of Rajya Sabha. Okay. Okay, suppose ଜଣେ କଥା ନା ମାନିଲା, ହେଲା, ଯଦି ବିଜେପି ବାଲେ କହିଲେ କି ତାକେ ଭୋଟ ଦେବୁ, କିନ୍ତୁ ସେ ଭୋଟ ଦେଇନି, ହେଲା, କିନ୍ତୁ ସେ ଡିସାଇଡ କେ କରିବ କି ହଁ, ହି ଭୋଟ ଦେଇନି, ଇ ଡିସକ୍ୱାଲିଫାଏ ହେବ, ସେ ଡିସିଜନ ଟା ହେଲା, ସେଟା ଲୋକସଭା କେସରେ ସ୍ପିକର କରନ୍ତି ଆଉ ଚେୟାରମ୍ୟାନ କେସରେ ରାଜ୍ୟସଭା କରନ୍ତି। ଟିକେ ଜଜ ର ଫଙ୍କସନ ଏମାନେ କରନ୍ତି, ହେଲା, ଜଜ ର ଫଙ୍କସନ। ତ ଏଟାକେ କଣ କହନ୍ତି? ଜଜ ର ଯୋଉ ଫଙ୍କସନ କରନ୍ତି, ତ କହନ୍ତି quasi judicial function. Quasi judicial function, quasi ବେଲେ ଅଧା, ହେଲା। Quasi judicial function. ଯେତେବେଳେ ସ୍ପିକର ର ମେନ୍ସ ରେ କ୍ୱେଶ୍ଚିନ୍ ଆସେ ନା, ସ୍ପିକର ର ଫଙ୍କସନ ଯଦି ପଚରେଇଲା କେବେ ବି ମେନ୍ସ ରେ, ସପୋଜ କ୍ୱେଶ୍ଚିନ୍ ଆସିଲା କି "Write the functions of speaker", functions of speaker କହିଲା ସପୋଜ, 10 ମାର୍କର ଆସିଲା, ତ ନା ମ୍ୟାକ୍ସିମମ୍ ପିଲା ମାନେ କଣ କରନ୍ତି? ସେମାନେ ଲେଖିବେ administrative function, legislative function, financial function, ହେଲା। କିନ୍ତୁ କ୍ୱାସି ଜୁଡିସିଆଲ ଫଙ୍କସନ ବହୁତ କମ ଜଣ ଲେଖନ୍ତି। Quasi judicial function, okay. ଏଇଟା ଅଛି କ୍ୱାସି ଜୁଡିସିଆଲ ଫଙ୍କସନ କଣ? To decide the cases of anti defection law, okay. Anti defection ର କେସ୍ କେ ଡିସାଇଡ କରେ? ସୁପ୍ରିମ କୋର୍ଟ ର ଜଜ ଡିସାଇଡ କରେନି। କେ ଡିସାଇଡ କରେ? ସ୍ପିକର ଡିସାଇଡ କରେ, ହେଲା। ତା ଡିସିଜନ ଟା ଫାଇନାଲ, କ୍ୱାସି ଜୁଡିସିଆଲ ଫଙ୍କସନ ଟା, okay.
Speaker with chairman both decide କରିବେ ନାଇଁ କି?
ହଁ, ବୋଥ ବୋଲେ ଲୋକସଭାରେ ହେବ ତମ ଲୋକସଭା କେସରେ ସ୍ପିକର ଆଉ ରାଜ୍ୟସଭା କେସରେ ଚେୟାରମ୍ୟାନ, ହେଲା, ରାଜ୍ୟସଭା କେସରେ ଚେୟାରମ୍ୟାନ। ତ ଏବେ ଦେଖ, ଇ ଯେ କ୍ୱାସି ଜୁଡିସିଆଲ ଫଙ୍କସନ କରୁଛି, Quasi judicial function ବୋଲେ ଜୁଡିସିଆରୀର କାମ ଅଛି ନାଇଁ ସବୁ ଡିସାଇଡ କରିବା ପାଇଁ। ତ ଇ କରୁଛି ବେଲେ ନା କଣ କହିଲେ ସଭେ ମାନେ କି ସ୍ପିକର ତ ଗୋଟେ ପାର୍ଟିରେ ଥାଏ, ବେଲେ ଗୋଟେ ପାର୍ଟିରେ ଥାଏ ନା ମ୍ୟାକ୍ସିମମ୍, ଯେମିତି ଏବେ ବିଜେପିରେ ଅଛନ୍ତି ଇ ଓମ ବିର୍ଲା। ତ ଏଇଟା କଣ? ଏଇଟା principle of natural justice violate ହଉଛି ଏଇଟା। ସେ ନିଜ ପାର୍ଟିରେ ଅଛି, ଯେତେବେଳେ କେସଟା ଡିସାଇଡ କରିବ ସେ ନିଜ ପାର୍ଟିର ବେଶୀ ଶୁଣିବ, 5 ମିନିଟ ନିଜ ପାର୍ଟିରେ ଶୁଣିବ, ଆର ପାର୍ଟିର 1 ମିନିଟ ଶୁଣିବ। ଏଇଟା ଭୁଲ, ସ୍ପିକର କେ ଦିଅନି, କାରଣ ସେଟା ଇମ୍ପାର୍ସିଆଲ ନାହିଁ ହେଲା। ଇମ୍ପାର୍ସିଆଲ ଗୋଟେ ସାଇଡ ଫେଭର କରିଦବ, ସେ ବିଜେପିର ଅଛେ, ସେ ବିଜେପିର ଫେଭର କରିଦବ କହୁଛି। ତ ଏଇଟା ସୁପ୍ରିମ କୋର୍ଟରେ କଥାଟା ଗଲା, କଥାଟା ସୁପ୍ରିମ କୋର୍ଟରେ ଗଲା ହେଲା। କେତେବେଳେ?
ସାର୍, ଏଇଟା କଣ କହିଲେ? Violate the principle of
natural justice. ସେଟା ପଢେଇବି ଆଗରେ, କନସେପ୍ଟ ଅଛି ସେଟା ଜୁଡିସିଆରୀ ଟପିକରେ ଏଇଟା ଟପିକ ଅଛି ତମ ହେଲା। ଖାଲି ମୁଁ ଏବେ କହିଦେଲି, ଜୁଡିସିଆରୀରେ ଟପିକ ଅଛି ପ୍ରିନ୍ସିପାଲ ଅଫ ନ୍ୟାଚୁରାଲ ଜଷ୍ଟିସ। ଯେତେବେଳେ ଟ୍ରିବ୍ୟୁନାଲ ପଢନ୍ତି ନା, ଟ୍ରିବ୍ୟୁନାଲ ପଢେଇବି, ଏନଜିଟି ପଢେଇବି, କନଜ୍ୟୁମର କୋର୍ଟ ଅଫ ପ୍ରୋଟେକ୍ସନ ପଢେଇବି ହେଲା, ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ସର୍ଭ ଏତିକି ବେଳେ ମୁଁ ପଢେଇବି ହେଲା। ଏଇଟା କଣ ଏବେ ଶୁଣ। ତ ସୁପ୍ରିମକୋର୍ଟ ପାଖେ ଏଇ କଥାଟା ଗଲା କି ସ୍ପିକର ଜଜ ବାଗିର କାମ କରୁଛି, ନିଜ ପାର୍ଟି କେ ଫେଭର କରୁଛି ଡିସିଜନ ରେ, ଭଲ କଥା ନାହିଁ ଏଇଟା। ତ ସ୍ପିକରରୁ ପାୱାରଟା ନେଇଯାଅ ଆଉ କାହାକେ ଦିଅ? ଇଲେକ୍ସନ କମିଶନ କେ ଦିଅ। ଏ କଥାଟା ସୁପ୍ରିମକୋର୍ଟ କେ ପହଞ୍ଚିଲା ହେଲା। କେତେବେଳେ? 1992 ରେ ପହଞ୍ଚିଲା ହେଲା। କେଉଁ କେସରେ ପହଞ୍ଚିଲା ସେ କେସଟା ନାଁ ଲେଖିଦିଅ, ଆଉ ସୁପ୍ରିମକୋର୍ଟ କଣ କହିଲା ମୁଁ ସେଟା ବି ବତେଇବି। ସେ କେସର ନାଁ ଲେଖ, କିହୋଟୋ କୋହଲନ case, case of 1992। ଇ କେସରେ କଣ ସୁପ୍ରିମକୋର୍ଟ କେ ଜିନିଷ ପହଞ୍ଚିଲା କି ସୁପ୍ରିମକୋର୍ଟ ସାମ୍ନାରେ କଣ କ୍ୱେଶ୍ଚନ ଥିଲା କି whether the speaker, speaker ଖାଲି ଲେଖୁଛି ହେଲା, speaker exercising the quasi judicial function ହେଲା, quasi judicial function is a violation or not, ଏଟା ଭୁଲ ଅଛି କି ନାହିଁ, ଏଟା ସୁପ୍ରିମକୋର୍ଟ ପାଖରେ ପହଞ୍ଚିଲା। ତ ସୁପ୍ରିମକୋର୍ଟ ତା ଆନ୍ସର କଣ ଦେଲା ମୁଁ ବତାଉଛି ଦେଖ। ଆନ୍ସର ସୁପ୍ରିମକୋର୍ଟର ଜଜମେଣ୍ଟ, ଏଟା ଜଜମେଣ୍ଟ କାଣା କହିଲା ସୁପ୍ରିମକୋର୍ଟ? କହିଲା କି ଯାହା ଏଣ୍ଟି ଡିଫେକ୍ସନ ଅଛି ନା ହେଲା, anti defection law cases decided by speaker is not a violation। ଏଟା ଭାয়োଲେସନ ନାହିଁ, ଏଟା ସ୍ପିକର କରିପାରିବ କହିଲା ହେଲା, not a violation କହିଲା। କିନ୍ତୁ ଆଉ ଗୋଟେ ଜିନିଷ କହିଲା, ଫର୍ଷ୍ଟ ଏଟା କହିଲା, ସେକେଣ୍ଡ କହିଲା but from now onwards, ଆଜିନୁ anti defection law will also be subjected to judicial review, to judicial review। ମୁଁ ତିନି ଚାରି ଥର କହିଛି ଜୁଡିସିଆଲ ରିଭ୍ୟୁ କେଉଁ ଆର୍ଟିକଲ ଆଉ କ୍ଲଜ 13 କ୍ଲଜ 2। ଡିଟେଲ ପଢିବା ଆଉ ଏଟା ପୁରା ଡିଟେଲ ପଢିବ, ବହୁତ ଇମ୍ପୋର୍ଟାଣ୍ଟ ଅଛି। କେଶବାନନ୍ଦ ଭାରତୀ କେସ୍ ଆସିବ। ତ ଶୁଣ କଣ କହିଲା। ଠିକ ଅଛି, ସ୍ପିକର ଏକ୍ସରସାଇଜ କରିବ, କିଛି କଥା ନାହିଁ, କିନ୍ତୁ ଯଦି ସ୍ପିକର ର ଡିସିଜନ କାହାକେ ଭୁଲ ଲାଗେ, କାହା ଏମପି ଏମଏଲଏ କେ ଭୁଲ ଲାଗିବ କି କିଛି ବି ପ୍ରୋବ୍ଲେମ ହେବ ବେଲେ ଆମେ ବସିଛୁ, ତମେ ଡାଇରେକ୍ଟ ସୁପ୍ରିମ କୋର୍ଟ କେ ଆସିପାରିବ। Okay, anti defection law will also be subjected to judicial review। ବେଲେ ଜୁଡିସିଆରୀ ତା ରିଭ୍ୟୁ କରିବ, ତାକେ ଚେକ୍ କରିବ କି ସ୍ପିକରଟା ଠିକ କହିଛି କି ନିଜ ପାର୍ଟି କେ ଖାଲି ସପୋର୍ଟ କରୁଛି। ସେଟା ସୁପ୍ରିମ କୋର୍ଟ କରିପାରିବ, ହେଲା, ଜୁଡିସିଆଲ ରିଭ୍ୟୁ କରିପାରିବ। ଓକେ, ଏଇ ଜିନିଷ କହିଲା ସୁପ୍ରିମ କୋର୍ଟ କେଉଁ କେସରେ? କିହୋଟୋ କୋଲେଥ କେସ୍ 1992। ଓକେ, ଏଇ ଜିନିଷଟା ସେ କହିଲା। ଏବେ ଆଉ ଗୋଟେ ଜିନିଷ ଦେଖ। ତ ସପୋଜ ଗୋଟେ କେସ୍ ହେଲା, ଏକ୍ସାମ୍ପଲ ମୁଁ ଗୋଟେ ସିନାରିଓ, କେନ୍ତା ସ୍ପିକର ମିସୟୁଜ କରେ ଏଟା ଟିକେ ବୁଝ। ସପୋଜ ଗୋଟେ ଅମିତ ଶାହର କେସ୍ ଅଛି, କଣ ବିଜେପିର ଅଛନ୍ତି ସେ। ସପୋଜ କିଛି ବି ପାର୍ଟି ଗୋଟେ ୱିପ୍ ଦେଲା, ଡାଇରେକ୍ସନ ଦେଲା, ଡାଇରେକ୍ଟିଭ ଦେଲା। ଡାଇରେକ୍ଟିଭ ବେଲେ ଗୋଟେ ସନ୍ଦେଶ ହେଲା, ବେଲେ ଗୋଟେ ସନ୍ଦେଶ ଦେଲା କି ଏଟାକେ ଭୋଟ କରିବେ। ଅମିତ ଶାହ ସେଟାକେ ମାନିଲା ନାହିଁ, ଡିନାଏ କରିଦେଲା, ଡିନାଏ। ତ କଣ ହେବାର କଥା? ତା ସଦସ୍ୟଟା ପଳେଇ ଯିବାର କଥା। କିନ୍ତୁ ଏମିତି ଯିବନି, ସେଟା ସ୍ପିକର ପାଖେ ଯିବ ପହଲା। ପହଲା କା ସ୍ପିକର ପାଖେ ଯିବ। ସ୍ପିକର ଯଦି କହିଲା କି ହଁ, ଅମିତ ଶାହଟା ଡିନାଏ କରିଛି, ହେଲା, ବେଲେ ତା ସଦସ୍ୟଟା ଯିବ। କିନ୍ତୁ ଇ ସ୍ପିକରଟା କେବେ କହିବ, କେତେ ଦିନ ଟାଇମ ପିରିୟଡ କି ତାକେ ଡିସିଜନ ଦେବାର ପଡିବ? କି ସପୋଜ 5 ବରଷ ଯାକ ଟେନ୍ୟୁର ଥାଏ, 5 ବରଷ ଯାକ କିଛି ଆନ୍ସର ହିଁ ନା ଦେଲା, ହଁ ମୁଁ କହିବି କହିଲା, ହେଲା, କିନ୍ତୁ ତାର ଡିସିଜନ ହିଁ ନା ଦେଲା, ତାର ଭର୍ଡିକ୍ଟ, ଡିସିଜନ କିଛି ବି କହିପାର, ହେଲା, ଏ ସବୁ ଜିନିଷ ଦେଲା ହିଁ 5 ବରଷ ଯାଏ ଅଟକେଇ ଦେଲା। ଅମିତ ଶାହ ଦେଖ କଥା ନ ମାନିଲା, କିନ୍ତୁ ସ୍ପିକର ତ ଡିସିଜନ ଦେଇନି, ତ ସେ କଣ୍ଟିନ୍ୟୁ କରୁଥିବ କରୁଥିବ। 5 ବରଷ କଟିଗଲା। 5 ବରଷ ପରେ ସେ କହୁଛି ହଁ ଇ କରିଥିଲା। ତାପରେ କିଛି ଲାଭ ନାହିଁ, ସେ ଫେର ଇଲେକ୍ଟ ହେଇକି ଆସିଯିବ। ତ ସେମିତି ହୁଏ ସ୍ପିକରର ନା ଆଣ୍ଟି ଡିଫେକ୍ସନ ର ଯେତେବେଳେ ଲୁପହୋଲ କମି, ଲୁପହୋଲ ବେଲେ କଣ କଣ ମିଷ୍ଟେକ୍ ଅଛି, ହେଲା। ଫର୍ଷ୍ଟ ସବୁଠୁ ବଡ ମିଷ୍ଟେକ୍ ଏଟା କି
ହ୍ୟାଲୋ ସାର୍, ମୁଁ ଟିକେ ରଖୁଛି, ହଏ, ମୁଁ ଟିକେ ରଖୁଛି sir.
Okay, there is no time frame, there is no time frame mentioned in the anti-defection law There is no time frame mentioned in the anti-defection law to decide its cases, to decide its cases by the speaker. ବୁଝିଲ କି ସ୍ପିକର କେ କେତେ ବି ଟାଇମ ଫ୍ରେମ ଦିଆଯାଇନି ଲରେ କି ତତେ 3 ମାସ ଭିତରେ କହିବାର ଅଛି କି ତତେ 6 ମାସ ଭିତରେ କହିବାର ଅଛି। ତ ଇ କଣ କରେ, ନିଜ ପାର୍ଟିର ଡିସିଜନ ଟା ଦିଏନି। ସେଟା ରିଜାଇନ କଲେ ବି, ପାର୍ଟି ନ ମାନିଲେ ବି, କିଛି ବି ହେଲେ ସେମାନେ ହାଉସ ରେ କଣ୍ଟିନ୍ୟୁ କରିଦିଅନ୍ତି। ସେଟା ସ୍ପିକରଟା ମିସୟୁଜ କରେ, ସେ ଜିନିଷଟା ହୁଏ, ଆକ୍ଚୁଆଲିରେ ବି ମିସୟୁଜ ହୁଏ ସେଟା। ଓକେ, ସେଟା ଟାଇମ ଫ୍ରେମ ନାହିଁ, there is no time frame. Time frame ଟା ଥିବା କଥା ନା କି ଏତିକି ଦିନ ଭିତରେ ସ୍ପିକର ଟାକେ କହିବା ପଡିବ, ସେଟା ବାଧ୍ୟ ଅଛି ସ୍ପିକର, କିନ୍ତୁ କିଛି ବି ଟାଇମ ଫ୍ରେମ ନାହିଁ। ତ ତା ଲାଗି ସେ ଜୁଡିସିଆଲ ରିଭ୍ୟୁ, ଯୋଉ ମୁଁ ପହିଲା ଜୁଡିସିଆଲ ରିଭ୍ୟୁ ର କଥା କହିଲି। ଏବେ ସପୋଜ ସ୍ପିକର ଦେବ ହିଁନି ହେଲେ ଅପୋଜିସନ ମାନେ ଯିବେ ଆଉ କହିବେ ଅମିତ ଶାହ ଏମିତି କଥା ମାନୁନି ଓ ସ୍ପିକର ବି ତା ସପୋର୍ଟ କରୁଛି, ଚାଲ ସୁପ୍ରିମ କୋର୍ଟ, ଆମେ ଜୁଡିସିଆଲ ରିଭ୍ୟୁ। ଆଉ ଜୁଡିସିଆରୀ କଣ କରିବ ତାପରେ? ସେ ସ୍ପିକର କେ କହିବ ତୁ ଦେ ଡିସିଜନ ଟା, ନା ତ ମୁଁ ଦଉଛି କି ଏଟାକେ ସଦସ୍ୟଟା କ୍ୟାନସଲ କର, ତୁ ଦେ ନା ତ ମୁଁ ଦଉଛି, ହେଲା। ତ ତା ପାଇଁ ଜୁଡିସିଆଲ ରିଭ୍ୟୁ ଟା ବହୁତ ଜରୁରୀ ଥିଲା, ହେଲା। ଏ ଜିନିଷଟା ଆବଶ୍ୟକତା ହେଲା। ଏଟା ହେଲା। ନେକ୍ସଟ ଜିନିଷ ଦେଖ କି ଯଦି ସ୍ପିକର ଫର ହଁ।
ସାର୍। ସାର୍। ସାର୍, ଟିକେ ସାର୍। ସାର୍, ମୁଁ କହିବା ଯୋଉ ସୁପ୍ରିମକୋର୍ଟ ଏମିତି ନ କହିକି ସ୍ପିକର ଉପରେ ଆକ୍ସନ ନେଇପାରିବନି ସାର୍?
ସେଟା ସୁପ୍ରିମ କୋର୍ଟର ଇଚ୍ଛା। ସୁପ୍ରିମ କୋର୍ଟ ଜଣ ଚାହିଁବ କରିପାରିବ। ତା ଜୁଡିସିଆଲ ରିଭ୍ୟୁ।
ସାର୍, ମତେ ଲାଗୁଛି ଏଠି ସ୍ପିକର ତ ମାନେ ଇଣ୍ଟେନସନାଲି କରୁଛି, ମାନେ ସେମିତି ଖାଲି ହୋଲ୍ଡ କରି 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 ସେ ଟାଇମ ଟେନ୍ୟୁର ପାର କରିଦବ, 5 ବର୍ଷ ପାର କରିଦବ। ସେ ଲୋକଟା ବି ମାନେ କଣ କ୍ଲିୟର କରିଦିବ ବି ତାର କମ୍ପ୍ଲିଟ ଟା। ତେଣୁକରି ସୁପ୍ରିମକୋର୍ଟ ଯଦି ଯିବେ ଏମାନେ, ମାନେ କଣ ଆମର ଅପୋଜିସନ ପାର୍ଟି, ତାହେଲେ ସେ ଆକ୍ସନ ନବା କଥା ଆ ଉପରେ, ମାନେ କଣ ଆମର ସ୍ପିକର ଉପରେ।
ସେଟା ସୁପ୍ରିମ କୋର୍ଟର ଡିସ୍କ୍ରିସନ, ସେଟା ସୁପ୍ରିମ କୋର୍ଟର ଡିସ୍କ୍ରିସନ ଅଛି।
କାହିଁକି କହିଲେ ସାର୍, ନହେଲେ ଯେତେବେଳେ ବି ଅପୋଜିସନ ପାର୍ଟି ସ୍ପିକରକୁ କହିବେ ଏମାନେ ପର୍ଟିକୁଲାର ଅମିତ ଶାହ ଏଇ ପ୍ରୋବ୍ଲେମ କରିଛି କରି, ହଁ, ମୁଁ ତା ଡିସିସନ ଦେବି, ଭର୍ଡିକ୍ଟ ଦେବି, ଏମିତି ହୋଲ୍ଡ କରି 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 ତାଙ୍କୁ ଡେଟ୍ ଦେଇ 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 ପାର କରିଦବ। ମୁଁ ସେଥିପାଇଁ କହୁଥିଲି।
ହୁଏ ତ ସେଟା ସୁପ୍ରିମ କୋର୍ଟ ଡିସାଇଡ କରିବ। Supreme Court case to case basis. କଣ କହିଲି? କେସ୍ ଟୁ କେସ୍ ବେସିସ୍। ତା ଲାଗି ସୁପ୍ରିମ କୋର୍ଟ କିଛି କହିନି ଆଜି ଯାକ। ସୁପ୍ରିମ କୋର୍ଟ କିଛି ବି ତା ଲାଗି କହିନି। ସେ ସୁପ୍ରିମ କୋର୍ଟ ଯାହା ମନ ଲାଗିବ ସେ କରିବ। Completely discretion in the Supreme Court. Whatever he wants, he will do. Nobody can point finger on it. Nobody can question it. Okay. Supreme Court ଯଦି ଚାହିଁବ ସେ ଅମିତ ଶାହ କେ ବି ଏଟା କରିଦବ, ସେ ଚାହିଁଲେ ସ୍ପିକର କେ ବି ଏଟା କରିବ, ତାକେ ନୋଟିସ ଦବ କି ଏତିକି ଦିନ ଭିତରେ ଡିସିଜନ ଦେ, ହେଲା। ସୁପ୍ରିମକୋର୍ଟ ଜଣ ଚାହିଁବ ସେ କରିପାରିବ, କାରଣ ସେ ଜୁଡିସିଆଲ ରିଭ୍ୟୁ, ଜୁଡିସିଆଲ ବେଲେ ସୁପ୍ରିମକୋର୍ଟ ରିଭ୍ୟୁ କରିବ।
ଠିକ ଅଛି, thank you sir.
Next ଜିନିଷ ଦେଖ, ଯଦି ସ୍ପିକର ହେଲା, ସପୋଜ ସ୍ପିକର, ମୁଁ କହିଲି ସ୍ପିକର କଣ ପାର୍ଟି ରିଜାଇନ କରିଦେଲା, ଏଣ୍ଟି ଡିଫେକ୍ସନ ଲାଗିବ ନାହିଁ। କିନ୍ତୁ ସପୋଜ ସେ ଜଏନ କରିଦେଲା, ତାପରେ କଣ ପଳେଇ ଆସିବ, ଏଣ୍ଟି ଡିଫେକ୍ସନ ଲାଗିଯିବ ନା? ଏଣ୍ଟି ଡିଫେକ୍ସନ ଲାଗିଯିବ। ତ ସ୍ପିକର ଯେତେବେଳେ ନିଜେ ଏଣ୍ଟି ଡିଫେକ୍ସନ ର ସବଜେକ୍ଟେଡ ରୁ ଆସିଲା, ତା ପରଭ୍ୟୁ ରୁ ପଳେଇ ଆସିଲା, ସ୍ପିକର ନିଜେ ଯଦି ଏଣ୍ଟି ଡିଫେକ୍ସନ ଲ ତା ଉପରେ ଲାଗିଲା, ସ୍ପିକର ଉପରେ ଏଣ୍ଟି ଡିଫେକ୍ସନ ଲ ଲାଗିଲା, ତ ତମେ କାହାକେ କହିବ? ମେମ୍ବର କଥା ତ ଯୋ କି ସ୍ପିକର ଡିସାଇଡ କରିବ, ସ୍ପିକର ର କଥା କିଏ କରିବ? ସେଟା ମୁଁ କହୁଛି ଦେଖ। For speaker defection, file petition ମାନେ ପହଲା ପିଟିସନ ଦବ ନା କି ସ୍ପିକର ବି ଗୋଟେ ପାର୍ଟି ଜଏନ କରିଦେଇଛି, ସେଟା କହିବ। କାହାକି କହିବ ସେଟା? To Secretary General of House. ଏଟା ଇଏ କହିବ। ସବୁ ହାଉସ ରେ ଗୋଟେ ଗୋଟେ ସେକ୍ରେଟାରୀ ଜେନେରାଲ ଥାନ୍ତି, ହେଲା। ରାଜ୍ୟସଭାରେ ଗୋଟେ, ଲୋକସଭାରେ ଗୋଟେ, ତାଙ୍କ ତାଙ୍କ ନିଜ ହାଉସ ର, ହେଲା। ଏଟା ତମେ ପାର୍ଲିଆମେଣ୍ଟ ଚାପ୍ଟରରେ ମୁଁ ପଢେଇବି, ହେଲା। ଏଇଟା ଗୋଟେ ଆଡମିନିଷ୍ଟ୍ରେଟିଭ ପୋଷ୍ଟ ବେଲେ ଗଭର୍ଣମେଣ୍ଟ ଆପଏଣ୍ଟ କରନ୍ତି, ହେଲା, ଇମାନଙ୍କୁ। ତ ସେ ସେକ୍ରେଟାରୀ ଜେନେରାଲ ଅଫ ହାଉସ କେ ଏଇଟା ସେଟା କହିବେ କି ସ୍ପିକର ଏମିତି କରିଛି। ଆଉ ଡିସିଜନ କେ ନେବା? ଏଟାକେ ଫର୍ଷ୍ଟ କହିବ, ପ୍ରୋସେସ ଅଛି। ସ୍ପିକର ଯଦି ଜଏନ କରିଲା, ଫର୍ଷ୍ଟ ଏଟାକେ ଯାଇକି କହିବ, ହେଲା। ଇଟାକେ ପିଟିସନ ବେଲେ ଗୋଟେ ପେପରରେ ଲେଖିକି ଭାବ ପିଟିସନ ଫାଇଲ କରିବ, ଇଟାକେ ଦବ। ଆଉ ଡିସାଇଡ କିଏ କରିବ? And the decision taken, decision କିଏ ନବ? And the decision to be taken By any member of the house, by any member of the house elected for this purpose. ହେଲେ ବୁଝିଲ? By any member of the house, house ର ଯେ ବି ମେମ୍ବର, 543 MP ଅଛନ୍ତି, ତାଙ୍କ ଭିତରେ କିଏ ବି 543 ଭିତରେ ଯାହାକି ବାକି ମାନେ ଚୁନିବେ, ଇଲେକ୍ଟ କରିବେ କି ହଁ, ସ୍ପିକର ଯେତେବେଳେ ବି ହେବ ତୁଇ ଡିସିଜନ ନେବୁ, ଆମେ ତୋ କଥାଟା ମାନିବୁ, ହେଲା। ସେ 543 ଭିତରେ ଜଣେକେ ସେମାନେ ନିଜେ ଇଲେକ୍ଟ କରିବେ, ସେ ଡିସିଜନ ନେବ କି ସ୍ପିକରଟା ଏଣ୍ଟି ଡିଫେକ୍ସନ ଲାଗିବ କି, ସେ ପାର୍ଟି ବଦଲେଇଛି କି କି ଜଏନ କରିଛି କି, whatever may be the case, okay? Speaker କିଏ ଡିସାଇଡ କରେ? By any member of the house elected for this purpose. Speaker ଯଦି ହେଲା ବେଲେ ପିଟିସନ ଫାଇଲ କାହାକେ କରନ୍ତି? Secretary General of House, okay? ଏଇ ଜିନିଷଟା ହେଲା ତମ ଏଣ୍ଟି ଡିଫେକ୍ସନ ଲ, ହେଲା। ହେଲା, ମୁଁ ଏବେ ଲାଷ୍ଟ ଟିକେ ବ୍ରଡ ରେ ଗୋଟେ ଜିନିଷଟା କହିଦଉଛି, ହେଲା। ତାପରେ ମୁଁ ଡାଉଟ ନେଇଯିବି ତୁମ, ହେଲା। ଦେଖ, ଯୋଉ MP MLA ମାନେ ଡିସକ୍ୱାଲିଫାଏ ହୁଅନ୍ତି ନା, ସେ ଆକ୍ଚୁଆଲି ଜିନିଷଟା ନା ତିନିଟା ଜାଗାରେ ଲେଖା ହେଇଛି। ଦେଖ, ଫର୍ଷ୍ଟ କେନୁ ଆର୍ଟିକଲ 102 କ୍ଲଜ 2 ଆଉ 191 କ୍ଲଜ 2। କଣ ଏଟାକେ କହନ୍ତି? ଏଣ୍ଟି ଡିଫେକ୍ସନ ଲ, ହେଲା। ସେକେଣ୍ଡ, ଆଉ କେଉଁ ଜାଗାରେ ଲେଖା ହେଇଛି ଆମ? ଆଉ ଗୋଟେ ଜାଗାରେ ଲେଖା ହେଇଛି, ଦେଖ, Representation of People Act 1951। ଏଇଟା ଇଲେକ୍ସନ ଚାପ୍ଟର ଯେତେବେଳେ ଆସିବ ମୁଁ ପଢେଇ ଦେବି, ହେଲା। ଏଠି ବି ଲେଖା ହେଇଛି କି ସେମାନେ କେତେବେଳେ ଏଇଟା ହେବେ, ଡିସକ୍ୱାଲିଫାଏ ହେଇଯିବେ, ହେଲା। ଏଣ୍ଟି ଡିଫେକ୍ସନ ଲ ରେ ଡିସକ୍ୱାଲିଫାଏ ହେବେ। ଏଇଟା RPA 51 ରେ ବି ପ୍ରୋଭିଜନ ଅଛି, ପ୍ରୋଭିଜନ ଫର ଡିସକ୍ୱାଲିଫାଏ। ଓକେ, ଆଉ ଗୋଟେ
RPA ମାନେ କଣ? RPA?
Representation of People Act ଗୋଟେ କାନୁନ ଅଛି। ଏଟା ମତେ ଗୋଟେ ଗୋଟେ ଏଟାର ତୁମକୁ ପୁରା ଲ ପଢେଇବା ଅଛି, ହେଲା। RPA ପୁରା ତୁମକୁ ପଢେଇବା ଅଛି, RPA 1950 and 1950, ଯାହା ଇଲେକ୍ସନ ହୁଏ ନା, ଇଲେକ୍ସନ ଇ କାନୁନ କରେ, ହେଲା। ଇଲେକ୍ସନ ଚାପ୍ଟର ରେ ଇ କାନୁନ ପଢିବ ତୁମେ ପୁରା।
ଆଜ୍ଞା ସାର୍, ଆଜ୍ଞା ସାର୍।
ହେଲା, ସେ ଇଲେକ୍ସନ କରିବା କାନୁନରେ ବି ଲେଖା ହେଇଛି କି MP M. ଆଉ ଗୋଟେ ଜାଗାରେ ଲେଖା ହେଇଛି, ଏଟା ଦେଖିଦିଅ, 3 ନମ୍ବର। ଆଉ ଆମ ସମ୍ବିଧାନରେ ଆଉ କହୁଛି ଆର୍ଟିକଲ 102 କ୍ଲଜ 1। ଦେଖ, ମୁଁ କ୍ଲଜ 1 କହୁଛି ଏଠି, ମୁଁ ଇତାର କଥା ପଢେଇନି ତୁମକୁ ବିଲକୁଲ ବି, ହେଲା। ଆର୍ଟିକଲ 102 କ୍ଲଜ 1, ଓକେ, ଠିକ ଅଛି। ଇ ଜିନିଷରେ ବି ଲେଖା ହେଇଛି କି MP MLA କେଉଁ ଜାଗାରେ ଡିସକ୍ୱାଲିଫାଏ ହେଇପାରିବେ, କିନ୍ତୁ ଏଇଟା ପାର୍ଲିଆମେଣ୍ଟ ଟପିକରେ ମୁଁ ପଢାଏ, ହେଲା, କାରଣ ପାର୍ଲିଆମେଣ୍ଟରୁ ରିଲେଟ ଥାଏ, ଏବେ ପଢେଇଲେ ବୁଝି ହେବନି ସେ ଜିନିଷ ମାନେ, ହେଲା। ତ ଏଇଟା ତୁମକୁ ଖାଲି ବ୍ରଡ ବତେଇଦେଲି ମୁଁ ରିଭ୍ୟୁ କି ଆଜି ଇ ଟପିକ ଆମ ସରିଗଲା, ଫାର୍ଷ୍ଟଟା ସରିଗଲା। ଏଇଟା ମୁଁ ଏବେ ପଢେଇବିନି, ଯେନ୍ ଦିନ ଇଲେକ୍ସନ ଚାପ୍ଟର ପଢିବେ ନା ସେଇଠି ପଢେଇବି। ଏଇଟା ଯେଉଁଦିନ ମୁଁ ପାର୍ଲିଆମେଣ୍ଟ ଚାପ୍ଟର ପଢେଇବି ମୁଁ ସେଇଠି ପଢେଇବି 3 ନମ୍ବର, ହେଲା। ତ ତିନିଟା ଜାଗାରେ ଟୋଟାଲ ମେନସନ ଅଛି କି MP MLA କଣ କଣ ଭୁଲ କରିଲେ ଏଇଟା ହେବ। ମୁଁ ଆଣ୍ଟି ଡିଫେକ୍ସନ ଲ ପଢେଇଦେଲି ଆଜି ଯୋଉ ଅଛି, ଏଇଟା ତୁମକୁ ଇଲେକ୍ସନ ଚାପ୍ଟରରେ ପଢେଇବି, ଏଇଟା ତୁମକୁ ପାର୍ଲିଆମେଣ୍ଟ ଚାପ୍ଟରରେ ପଢେଇବି, ହେଲା। ପାର୍ଲିଆମେଣ୍ଟ ଚାପ୍ଟରରେ ପଢେଇବି। ଏମିତି ଯେମିତି ଗୋଟେ ଅଛି ବତେଇ ଦଉଛି, ଟିକେ କହିଦଉଛି ଖାଲି। ଅଫିସ ଅଫ ପ୍ରଫିଟ ଅଛି, ଅଫିସ ଅଫ ପ୍ରଫିଟ ଅଛି, ହେଲା। ଏଠି ଆର୍ଟିକଲ 102 କ୍ଲଜ 1 ରେ ହେଲା। ତାପରେ ଏଇଠି ତମ ଅନକମ୍ପିଟେନ୍ସି ଅଛି, ଇନକମ୍ପିଟେନ୍ସି ଅଛି, ହେଲା, ଅନସାଉଣ୍ଡ ଅଛି, ବହୁତ ଅଛି, ହେଲା। ଆଉ ଇ ଜାଗାରେ ଡିସାଇଡ କିଏ କରେ? ଇ ଜାଗାରେ ଡିସାଇଡ କିଏ କରେ? ଇ ଜାଗାରେ ଡିସାଇଡ କରେ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଡିସାଇଡ କରେ on advice of Election Commission, ହେଲା। କେଉଁରେ କହୁଛି? 102 କ୍ଲଜ 1 ର କଥା। ଓକେ, ଏଇ ଜାଗାରେ ପ୍ରେସିଡେଣ୍ଟ ଡିସାଇଡ କରେ on advice of Election Commission, ହେଲା। ଆଉ ବି ଗ୍ରାଉଣ୍ଡ ଅଛି, ଏଟା ମୁଁ ପଢେଇବି ପାର୍ଲିଆମେଣ୍ଟ ଚାପ୍ଟର, ହେଲା। ଖାଲି ବ୍ରଡ ଭ୍ୟୁ ରଖ, ତମ ଦିମାଗରେ ବ୍ରଡ ଭ୍ୟୁ ରଖ କି କଣ କଣ ଚାଲୁଛି, କଣ କଣ ସାର୍ ପଢଉଛନ୍ତି, କଣ ଅଛି, ହେଲା। ବ୍ରଡ ଭ୍ୟୁ ରଖ। ବାକି ଏଇଟା ମୁଁ ପୁରା ଡିଟେଲରେ ପଢେଇଦେଲି ଆଜି। ଏଣ୍ଟି ଡିଫେକ୍ସନ ଲ ସରିଲା। ଏଟା ସେଡ୍ୟୁଲ 10 ରେ ଅଛି, ମୁଁ ବତେଇଥିଲି ସେଡ୍ୟୁଲ 10 ରେ ଅଛି। ଆଉ ସେଡ୍ୟୁଲ 10 ର ଯାହା ବି କ୍ୱେଶ୍ଚନ ଆସିବ ଆରାମସେ ତମେ କରିପାରିବ, ଯଦି ପୁରା ବୁଝିଛ ଭଲସେ। ଆଉ ନୋଟଟା ଥରେ ପଢିଦବ, ନୋଟରେ ଆଉ ବି ଅଲଗା ଜିନିଷ କିଛି ଇନଫରମେସନ ତୁମକୁ ମିଳିପାରେ, ହେଲା। ଯଦି ମିଳିଲେ ୱରି ହେବନି, ମତେ ପଚରେଇ ଦବ, ହେଲା। ମୁଁ ଯାହା ନୋଟ୍ସ ଦେଇଛି ନା, ଏଣ୍ଟି ଡିଫେକ୍ସନ ର ଦେଇ ଦେଇଛି ପୁରା, ହେଲା। ଏଣ୍ଟି ଡିଫେକ୍ସନ ଲ ଆଜି ତମ ଏଇଟା ଏଣ୍ଟି ଡିଫେକ୍ସନ ଲ ସରିଗଲା। ଏବେ ନେକ୍ସଟ ଆମକୁ ପଢିବା କଣ ଅଛି? ନେକ୍ସଟ ମୁଁ ଆର୍ଟିକଲ ଷ୍ଟାର୍ଟ କରିବି। ଆର୍ଟିକଲ ଷ୍ଟାର୍ଟ କରିବି 1 ରୁ କଣ୍ଟିନ୍ୟୁ ଆମେ ପଢିବା ପହିଲା 1 ରୁ 51 ଯାଏ, ହେଲା। 51 ନାଇଁ, ପୁରା ଚାଲିବ, ହେଲା। 51 ଯାଏ ପହିଲା ପଢିବା, ତାପରେ 52 ର ପାର୍ଲିଆମେଣ୍ଟ ଷ୍ଟାର୍ଟ ହେଇଯିବ, ପ୍ରେସିଡେଣ୍ଟ ଆରମ୍ଭ ହେଇଯିବ, ହେଲା। ତ ନେକ୍ସଟ କ୍ଲାସ ରୁ ମୁଁ ଆର୍ଟିକଲ ଆରମ୍ଭ କରିଦେବି, ହେଲା। ଆର୍ଟିକଲ 1 କଣ କହିକି ମୁଁ ଆରମ୍ଭ କରିବି। ଓକେ, ତ ଆଜିର କ୍ଲାସ ର କି ଏବେ ଯାହା ବି ଡାଉଟ ଅଛି, ତିନି ଚାରିଟା କ୍ଲାସ ର ଏବେ 15 ମିନିଟ ଅଛି, ଡାଉଟ ଟା ପଚରେଇ ଦିଅ, ତାପରେ ମୁଁ କ୍ଲାସ ଟା ଏଣ୍ଡ କରିବି। ଓକେ, ଆଉ ସବୁକୁ ଗୋଟେ ରିକ୍ୱେଷ୍ଟ ଅଛି କି ନେକ୍ସଟ କ୍ଲାସ ରୁ ଯାହା ବି ମୁଁ ପଢେଇଛି ଟିକେ ମନେ ଦେଇକି ଆସିବ ସବୁ ପଢିକି, କାରଣ ମୁଁ ଆର୍ଟିକଲ ଷ୍ଟାର୍ଟ କରିଦେବି, ହେଲା। ଆର୍ଟିକଲ୍ସ ମାନେ ଷ୍ଟାର୍ଟ କରିଲେ ତମେ ଯଦି ନ ବୁଝିଥିବ ପ୍ରୋବ୍ଲେମ ହେବ ତୁମକୁ। ତ ସବୁ ପ୍ରିଭିୟସ କ୍ଲାସ ର ସବୁ ନୋଟ କମ୍ପ୍ଲିଟ କରିଥିବ, ସବୁ ଜିନିଷଟାକେ ଭଲସେ ପଢିଥିବ। ଓକେ, ଯାହା ଯାହା ବ୍ୟାକଲଗ ରହିଛି ମୁଁ ରେକର୍ଡିଂ ଟା ସବୁ ଦେଇଛି, ରେକର୍ଡିଂ ଦେଖିଦିଅ ଆଉ ସେଟା କରିଦିଅ। ଫାଇନ। ଏବେ ଯାହା ଡାଉଟ ଅଛି, 15 ମିନିଟ ଅଛି, ତମେ ଡାଉଟ ମାନେ ପଚାର। କିଛି ବି ଆଜି ଯାକ ଯାହା ବି ଚାର ପାଞ୍ଚଟା କ୍ଲାସ ଯାହା ବି ହେଇଛି, ତା ଭିତରୁ କିଛି ବି କାହା ଡାଉଟ ଅଛି ବେଲେ କହ। ମୁଁ 15 ମିନିଟ ଏବେ ଅଛି, ମୁଁ ଡାଉଟ ଟା କ୍ଲିୟର କରିଦେବି। ୱାନ୍ ବାଇ ୱାନ୍ ତମେ କର।
ସାର୍, ମୋର ଅଛି। ସାର୍, ଯୋଉ କହିଲେ 91st କମ୍, ହ୍ୟାଲୋ।
କଣ? ହଁ, 91st।
91st constitution ଯୋଉ ଆମେଣ୍ଡମେଣ୍ଟରେ କହିଲେ ସାର୍, ଯୋଉ ରେମୁନେରେଟିଭ ଗଭର୍ଣ୍ଣମେଣ୍ଟ ପୋଷ୍ଟଟା ସାର୍ ଟିକେ ଆଉଥରେ କହିଦେବେ, ଯୋଉ ଡିସକ୍ୱାଲିଫାଏଡ ହେଇଯାନ୍ତି ମେମ୍ବର୍ସ ଯୋଉ ଏଡିଏଲ ସେଇଟା ସାର୍।
ଦେଖ। କହୁଛି, ହଁ। ଗଭର୍ଣମେଣ୍ଟ କଣ କରେ? ଗଭର୍ଣମେଣ୍ଟ କଣ କରେ? ସପୋଜ ଅମିତ ଶାହ ଗୋଟେ ମିନିଷ୍ଟର ଅଛନ୍ତି, ସେ ଡିସକ୍ୱାଲିଫାଏ ହେଇଗଲେ, ଓକେ। ତ ଅମିତ ଶାହ ଡିସକ୍ୱାଲିଫାଏ ହେଇଗଲେ ତ କଣ ସେ ମିନିଷ୍ଟର ତ ହେଇପାରିବେନି, ମିନିଷ୍ଟର ହେଇପାରିବେନି, ହେଲା, ବିନା ଇଲେକ୍ସନ ଜିତିକି। ତ ଗଭର୍ଣମେଣ୍ଟ ତାଙ୍କୁ ଟେମ୍ପୋରାରୀ ଯେମିତି 6 ମାସ ପିରିୟଡ କହିଥିଲି, ସେ କଣ କରେ, ଗୋଟେ NHR ବୋଲେ ବଡି ମାନେ ଥାନ୍ତି, ହେଲା, NHRC ସବୁ, ନ୍ୟାସନାଲ ହ୍ୟୁମାନ ରାଇଟ କମିଶନ, ଏ ସବୁର ଚେୟାରମ୍ୟାନ ବନେଇ ଦିଏ, ବୋଲେ ଭଲ ଭଲ ଉପର ଉପର ପୋଷ୍ଟ ଦେଇଦିଏ, ସରକାରୀ ପୋଷ୍ଟ, ହେଲା, ଚେୟାରମ୍ୟାନ ବନେଇ ଦିଏ କି କିଛି ନାହିଁ, ତୁଇ 6 ମାସ ତତେ ଇଲେକ୍ସନ ହେଇକି ଆସିବା ଲାଗିବ, 6 ମାସ କଣ କର, ଭଲ ପୋଷ୍ଟଟା ଗୋଟେ ହୋଲ୍ଡ କରିନେ, ହେଲା, ନହେଲେ ଭଲ ଗୋଟେ ଚେୟାରମ୍ୟାନ ଦେଇନେବେ ୟା ତ ଚେୟାରପର୍ସନ ଦେଇନେବେ ଭଲ ବଡିର, ଏନ୍ତା କରନ୍ତି, ସରକାରୀ ପୋଷ୍ଟ ଦେଇ ଦିଅନ୍ତି, ହେଟାକେ କହନ୍ତି ରେମ୍ୟୁନରେଟିଭ ପୋଷ୍ଟ। ତ ଏଇଟା ବି ଦେଇପାରିବ ନାହିଁ। ଏଇ ଜିନିଷଟା କହିଲି କି ତମେ ତାକେ କିଛି ବି ସରକାରୀ ପୋଷ୍ଟ ଆଉ ଦେଇପାରିବ ନାହିଁ, ସେ ଯେବେ ଯାକ ଇଲେକ୍ଟ ହେଇକି ଆସିବ ନାହିଁ, କିଛି ବି ସରକାରୀ ପୋଷ୍ଟ ମିଳିବ ନାହିଁ।
ମାନେ ଯୋଉଥିରେ ସାର୍ ପଇସା ପାଇବେ, ମାନେ ରେମୁନେରେସନ ପାଇବେ। ଆଚ୍ଛା। ସାର୍, ହଁ, thank you.
Private କରିପାରିବେ, କେଉଁ ପ୍ରାଇଭେଟ କମ୍ପାନୀରେ ଯାଇକି କାମ କରିବା ଚାହୁଁଛନ୍ତି କରିପାରିବେ, କିନ୍ତୁ ସରକାରୀ କିଛି ମିଳିବନି, କାରଣ ସରକାର ନଜରରେ ସେ ଡିସକ୍ୱାଲିଫାଏ ହେଇଯାଉଛି, ହେଲା। ଆଉ ସେ ଜିନିଷଟା ବି କେଉଁଠି ଲେଖା ହେଇଛି, ଯଦି ତମେ ଚାହୁଁଛ ଏ ଜିନିଷଟା ବି, ଯେ 4 ନମ୍ବର ପଏଣ୍ଟ କହିଲି, ଯୋଉ ରେମ୍ୟୁନରେଟିଭ ପୋଷ୍ଟ ହୋଲ୍ଡ କରିପାରିବେନି, ଏଟା ଯଦି କିଏ ଜାଣିବାକୁ ଚାହୁଁଛ, ଏକ୍ସାମରେ ତ ଆର୍ଟିକଲ ଏମିତି ଆସିବନି, ନଲେଜ ପାଇଁ ଆର୍ଟିକଲ 361 କ୍ଲଜ ବି ହେଲା, ଏଇ ଜିନିଷଟା ଲେଖା ହେଇଛି, ଓକେ, କି ସେମାନେ କିଛି ବି ପୋଷ୍ଟ ହୋଲ୍ଡ କରିପାରିବେ। ଯେ ଜାଣିବାକୁ ଚାହୁଁଛ ଦେଖିପାରିବେ।
Thank you, thank you sir.
Hello sir.
ହଁ।
ସାର୍, ପ୍ରିଭିୟସ ଇୟର ଯୋଉ PDF ଗୁଡା ସାର୍ ମୋ ପାଖରେ ନାହିଁ ଆଭେଲେବଲ।
PDF ଦେଖ, ମୁଁ ଟୋଟାଲ ତିନିଟା ହିଁ PDF ଦେଇଛି, ମୁଁ ବେଶୀ PDF ଦେଇନି।
ନୋଟ୍ସ ର।
3 ନମ୍ବର PDF ରେ ମୁଁ ବହୁତ ଦେଇ ଦେଇଥିଲି, ହେଲା, ବହୁତ ସାରା କ୍ଲାସ ର ଦେଇ ଦେଇଥିଲି। ସେ 3 ନମ୍ବର PDF ହିଁ ଆମେ ଏବେ ସାରୁଛୁ, ସେଟା ଆଜି ସରିଗଲା ବୋଧେ। ମୁଁ ନେକ୍ସଟ କ୍ଲାସ ରୁ ଆର୍ଟିକଲ 1, 2, 3, 4 ର ନୂଆ ନୋଟ ଦେବି।
ସାର୍, ମୁଁ ଟିକେ ଲେଟ ରେ ଜଏନ କଲି ତ ମତେ ସବୁ ନୋଟ ଟିକେ
ଗ୍ରୁପ ରେ ଅଛି। ସବୁ ମୁଁ ଗ୍ରୁପ ରେ ପଠେଇଥିଲି। ତମେ ଯାହା ବି ଗ୍ରୁପ ରେ ଅଛି, ଗ୍ରୁପ ରେ ଟିକେ ସ୍କ୍ରୋଲ କରି କରି ଦେଖ।
ଆଜ୍ଞା ସାର୍।
ଗ୍ରୁପ ରେ ଅଛି, ସବୁ ଅଛି ଗ୍ରୁପ ରେ, ହେଲା, ସ୍କ୍ରୋଲ କରିକି ଦେଖ, ସବୁ ଗ୍ରୁପ ରେ ପଠା ହେଇଛି।
ଆଜ୍ଞା ସାର୍।
ଆଉ ସେଟା ପଢି ଦିଅ।
Thank you sir.
ନହେଲେ ବ୍ୟାକଲଗ ଯଦି ରଖିବ, ଆଗରେ ପ୍ରୋବ୍ଲେମ ହେବ, ମୁଁ କହୁଛି, ହେଲା।
ଆଜ୍ଞା ସାର୍।
କାରଣ ଆର୍ଟିକଲ ମାନେ ଆସି ବସିବ, ତମକୁ ବର୍ଡନ ଲାଗିବ, ହେଲା।
ଆଜ୍ଞା।
ସାର୍।
ସାର୍।
ହଁ।
ସାର୍।
ହଁ।
ଆମର ଟୋଟାଲ 12ଟା ସିଡ୍ୟୁଲ୍ସ ଥିଲା ନା?
12ଟା, 11 ଆଉ 12 ସେଡ୍ୟୁଲ, ସେଟା ତମ ଲୋକାଲ ସେଲ୍ଫ ଗଭର୍ଣମେଣ୍ଟରେ ପଡିବ। ସେଟା ମ୍ୟୁନିସିପାଲିଟି ଅଛି, ଗୋଟେ ପଞ୍ଚାୟତ ଆଉ ଗୋଟେ ମ୍ୟୁନିସିପାଲିଟି। 11 ନମ୍ବର ଅଛି ପଞ୍ଚାୟତ ଆଉ ଗୋଟେ ମ୍ୟୁନିସିପାଲିଟି।
Okay sir.
ଏଇଟା କଣ ଅଲଗା ଅଲଗା ଟପିକ ଅଛି ତ ପୁରା। ପଞ୍ଚାୟତ ଯେତେବେଳେ ମୁଁ ପଢେଇବି, ପଞ୍ଚାୟତ ପଢେଇବି, ମ୍ୟୁନିସିପାଲିଟି।
ଆଜ୍ଞା।
ସାର୍, ଆମର ସିଡ୍ୟୁଲ ଟୋଟାଲ 12ଟା ଅଛି?
ହଁ।
ଏବେ 10ଟା ତ ପଢା ହେଲା।
11 12 କହିଲି ନା, 11 12 ଏଇଠି ପଢାଯିବ। ତମ ଲୋକାଲ ସେଲ୍ଫ ଗଭର୍ଣମେଣ୍ଟ ଟପିକ ଆସିବ। ଯେ ଲେଖିବାକୁ ଚାହୁଁଛ ଲେଖିଦିଅ। ଏଟା ପଞ୍ଚାୟତ, ଏଟା ମ୍ୟୁନିସିପାଲିଟି, ଏଟା ଅଛି ଲୋକାଲ ସେଲ୍ଫ ଗଭର୍ଣମେଣ୍ଟ, ଏଟା ଅଛି ଅର୍ବାନ ଲୋକାଲ ବଡି, ULB କହନ୍ତି ଏଟା।
ଠିକ ଅଛି।
ସାର୍।
ହଁ।
ପ୍ରେସିଡେଣ୍ଟ ଆଉ ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ଭିତରୁ କାହାର ପାୱାରଟା ବେଶୀ ରହିବ?
ତମେ ଦେଖ, କେଉଁ ପାୱାର କହୁଛ, ଲେଜିସ୍ଲେଟିଭ ପାୱାର କି ଆଡମିନିଷ୍ଟ୍ରେଟିଭ ପାୱାର କି ଫାଇନାନ୍ସିଆଲ ପାୱାର?
ତିନିଟା ଆଙ୍ଗେଲରୁ ଦେଖିବାକୁ ଗଲେ।
ଦେଖ, ଆକ୍ଚୁଆଲିରେ କହିବି, ଏମିତି କିଛି କମ୍ପାରିଜନ ନାହିଁ ସମ୍ବିଧାନରେ କି ସୁପ୍ରିମକୋର୍ଟ ଜଜ, ଏ ସୁପ୍ରିମକୋର୍ଟର CJI ର ବେଶୀ ପାୱାର କି ପ୍ରେସିଡେଣ୍ଟର ବେଶୀ ପାୱାର। କିନ୍ତୁ ଯଦି ତମେ ଚାହୁଁଛ ହେଲେ ମୁଁ କହିଦେବି, ପ୍ରେସିଡେଣ୍ଟ ଯେତେବେଳେ ଓଥ ନିଅନ୍ତି ନା, ପ୍ରେସିଡେଣ୍ଟ ଓଥ ନିଅନ୍ତି, ତାଙ୍କର ଓଥରେ ଗୋଟେ ଜିନିଷ ଥାଏ, protect, preserve and defend the constitution and defend the constitution of India. ଏ ତିନିଟା ଟର୍ମ ନା ଆଉ କାହାରି ଓଥରେ ନାହିଁ। ତ ପ୍ରେସିଡେଣ୍ଟ ସମ୍ବିଧାନକୁ ବଚେଇବା ପାଇଁ କିଛି ବି କରିପାରନ୍ତି, କିଛି ବି, ଯାହା ସମ୍ବିଧାନରେ ଲେଖା ହେଇନି, କିଛି ବି କରିପାରିବେ। ଏବେ ଚାହିଁଲେ ମୁଁ ଗୋଟେ ବତେଇବି ତୁମକୁ ଜିନିଷଟା। ମୁଁ ଆକ୍ଚୁଆଲି ଅପସନାଲରେ ଏଇଟା ବତାଏ, ଏଇଟା ନାହିଁ ତମ GS ରେ। ଡକ୍ଟ୍ରିନ ଅଫ ପ୍ଲେଜର, ଏଇଟା ବି.ଆର୍. ଆମ୍ବେଦକର କହିଥିଲେ କି ତାର ମିନିଂ କଣ କି ଯଦି ଚାହିଁବେ ପ୍ରେସିଡେଣ୍ଟ ନା, କେବେ ହେଇନି, ହେବ ବି ନି, ବାକି ଚାହିଁଲେ ପ୍ରାଇମ ମିନିଷ୍ଟର କେବେ ରିମୁଭ କରିଦେବେ। କିଛି ମେଜୋରିଟି ଦରକାର ନାହିଁ, କାହାକେ ଚିନ୍ତା ଦରକାର ନାହିଁ। ମନ ଲାଗିଲା ପ୍ରାଇମ ମିନିଷ୍ଟର କେ ବି ରିମୁଭ କରିଦେବେ, ଗଭର୍ଣ୍ଣର କେ ବି କରିଦେବେ, ଯାହାକେ ମନ ଲାଗିଲା କରିଦେବେ। ପ୍ରେସିଡେଣ୍ଟ ଏତିକି ପାୱାର ଅଛି, ହେଲା। ଡକ୍ଟ୍ରିନ ଅଫ ପ୍ଲେଜର, କାରଣ ତାଙ୍କର ଓଥ ହିଁ ଅଛି protect, preserve and defend the Constitution of India. ସେ ସମ୍ବିଧାନକୁ ବଞ୍ଚେଇବା ପାଇଁ କିଛି ବି କରିପାରିବେ। ଲିଗାଲି ଠିକ ଅଛି। ଲିଗାଲି ଯେତେବେଳେ ମୁଁ ପୁରା ସମ୍ବିଧାନ ପଢେଇ ଦେବି, ତମେ ବୁଝିବ। ଲିଗାଲି ପ୍ରେସିଡେଣ୍ଟ ଯାହା ଅଛନ୍ତି ନା, ବେଶୀ ପାୱାର ନାହିଁ ଲିଗାଲି, ହେଲା। ତାଙ୍କୁ ନମିନାଲ ହେଡ କହନ୍ତି, ନମିନାଲ, ସେରିମୋନିଆଲ, ହେଲା, ଖାଲି ନାଁର। କିନ୍ତୁ ମୋରାଲି, ହେଲା, ମୋରାଲି ତାଙ୍କ ପାଖରେ ଇନଫାନାଇଟ ପାୱାର ଅଛି, ଇନଫିନାଇଟ ପାୱାର। ସେ କିଛି ବି କରିପାରିବେ। ଲିଗାଲି ବୋଲେ ସମ୍ବିଧାନ ହିସାବରେ ପ୍ରେସିଡେଣ୍ଟ ପାଖେ ବେଶୀ ପାୱାର ନାହିଁ, କିନ୍ତୁ ମୋରାଲି ଇନଫାନାଇଟ ପାୱାର ଅଛି ଯଦି ସେ ଚାହିଁବେ, ହେଲା। ଆଉ ପ୍ରାଇମ ମିନିଷ୍ଟର କେ ଲିଗାଲି କହୁଛି, ପ୍ରାଇମ ମିନିଷ୍ଟର ସେ ଲିଗାଲି ଆମେ କହନ୍ତି ତାଙ୍କୁ ରିଅଲ ହେଡ। ରିଅଲ ହେଡ ବେଲେ ଅସଲି ହେଡ ତ ସେହି ଅଛନ୍ତି। ଲିଗାଲି ସବୁ ପାୱାର ତାଙ୍କ ପାଖ, ସବୁ ଜିନିଷ ତାଙ୍କ ପାଖ ପ୍ରେସିଡେଣ୍ଟ ଅପେକ୍ଷା। ବଟ ରିଅଲ ରେ ଏଇଟା ଅଛନ୍ତି। ପ୍ରେସିଡେଣ୍ଟ ପାଖେ ଇନଫାନାଇଟ ପାୱାର ଅଛି ମୋରାଲି, ସେ ଚାହିଁଲେ କିଛି ବି କରିପାରିବେ। ଡକ୍ଟ୍ରିନ ଅଫ ପ୍ଲେଜର ସେଟା କହୁଛି, କିଛି ବି କରିପାରିବେ, କିଛି ବି। ଓକେ, ଇଭେନ if CJI ଯାହା ଅଛନ୍ତି, ସିଜିଆଇ ଓଥ କାହାର ସାମ୍ନାରେ ନିଅନ୍ତି? ପ୍ରେସିଡେଣ୍ଟ। ଆଉ ପ୍ରେସିଡେଣ୍ଟ ବି ଓଥ କାହା ସାମ୍ନାରେ ନିଅନ୍ତି? CJI।
Okay sir.
Sir, ମୋର ଗୋଟେ କ୍ୱେଶ୍ଚନ ସାର୍।
ହଁ।
ସାର୍, ମୋର ଗୋଟେ କ୍ୱେଶ୍ଚନ ସାର୍। ତ ପ୍ରେସିଡେଣ୍ଟ କୁ ଏତେ ବଡ ପାୱାର ଦିଆ ହେଇକି ବି ସେ ନାମକୁ ମାତ୍ର ପ୍ରେସିଡେଣ୍ଟ ରେ ଅଛି, ସବୁ କିଛି କାର୍ଯ୍ୟଭାର ତୁଲଉଛନ୍ତି ସେ ପିଏମ। ତ ତାର ବିଷୟରେ ଟିକେ ମୁଁ ଜାଣିବାକୁ ଚାହୁଁଥିଲି ସାର୍।
ଦେଖ, ସେଟା ପାର୍ଲିଆମେଣ୍ଟାରୀ ଫର୍ମ ଅଫ ଗଭର୍ଣମେଣ୍ଟ ଅଛି ନା ଆମ parliamentary form of government. Parliamentary form of government ରେ ପ୍ରେସିଡେଣ୍ଟ ସେମିତି ହିଁ ଥାନ୍ତି, ହେଲା। ସେଟା ମଡେଲ ଅଛି। ପାର୍ଲିଆମେଣ୍ଟାରୀ ଫର୍ମ ଅଫ ଗଭର୍ଣମେଣ୍ଟରେ ପ୍ରେସିଡେଣ୍ଟ ନମିନାଲ ହେଡ ହିଁ ଥାନ୍ତି। ସବୁ ଜିନିଷରେ ତାଙ୍କ ହିଁ ସାଇନ୍। ୱାର କେ ଡିକ୍ଲେୟାର କରେ? ପ୍ରେସିଡେଣ୍ଟ। ୱାର କେ ଏଣ୍ଡ କରେ? ପ୍ରେସିଡେଣ୍ଟ। କିଛି ବି ଫରେନ ଅଲଗା କଣ୍ଟ୍ରି ସାଙ୍ଗେ କଥା ହେବାର ଅଛି, କିଛି ବି ଏଗ୍ରିମେଣ୍ଟ କରିବାର ଅଛି, କାହା ସାଇନ୍ ଲାଗେ? ପ୍ରେସିଡେଣ୍ଟ। ପ୍ରାଇମ ମିନିଷ୍ଟର କିଛି ନାହିଁ। କିନ୍ତୁ ତାଙ୍କ ପୋଜିସନ ଟା ଏମିତି ବନା ଯାଇଛି। ସେଟା ଆମ parliamentary form of government. Parliament ଅଛି ଆମ ଦେଶରେ। ୟୁଏସଏ ରେ କଣ? ୟୁଏସଏ ରେ ଅଛି presidential form of government. Presidential ଦେଖ ତ, ସେନୁ ପ୍ରେସିଡେଣ୍ଟ ସବୁ ଜିନିଷ କରେ। ସେନୁ ପ୍ରାଇମ ମିନିଷ୍ଟର, ପ୍ରେସିଡେଣ୍ଟ ଅଲଗା ଅଲଗା ନାଇଁ, ଜନେ ଥାନ୍ତି। ଆମ ଦେଶରେ ପ୍ରାଇମ ମିନିଷ୍ଟର ଅଲଗା, ପ୍ରେସିଡେଣ୍ଟ ଅଲଗା, କିନ୍ତୁ ୟୁଏସଏ ରେ ଜନେ ହିଁ ସେ, ପ୍ରେସିଡେଣ୍ଟ ବି ପ୍ରାଇମ ମିନିଷ୍ଟର ବି, ହେଲା। ଏବେ ଯୋଉ ଡୋନାଲ୍ଡ ଟ୍ରମ୍ପ ଅଛନ୍ତି, ସେ ପ୍ରେସିଡେଣ୍ଟ ବି ଅଛନ୍ତି, ପ୍ରାଇମ ମିନିଷ୍ଟର ବି ଅଛନ୍ତି, ହେଲା। Presidential form of government. ଆଉ ଗୋଟେ ଆମ ପାର୍ଲିଆମେଣ୍ଟାରୀ ଫର୍ମ ଅଫ ଗଭର୍ଣମେଣ୍ଟରେ ପ୍ରେସିଡେଣ୍ଟ କେ ଆମେ କଣ କହନ୍ତୁ? ଟିକେ ଲିଗାଲି ଜାଣିଦିଅ ଏଇଟା, de jure, de jure, okay. President କେ କହନ୍ତି ଡି ଜୁରି ଆଉ ପ୍ରାଇମ ମିନିଷ୍ଟର କେ କହନ୍ତି prime minister de facto, de facto, FACTO, de facto, okay. De jure, de facto, ଇତାର ମିନିଂ ଥାଏ, ଡି ଜୁରି ବେଲେ ଖାଲି ନମିନାଲ ହେଡ, ହେଲା, ନମିନାଲ। ଆଉ ଏଇଟା ରିଅଲ, ଅସଲି, ସବୁ କାମ ହିଁ କରିବ, ହେଲା। ଖାଲି ତାର ନାଁ ଥିବ, ତାର ନାଁ ଥିବ କି ତୋର ନାଁରେ ହଉଛି, ବାକି କରିବ ସବୁ ପ୍ରାଇମ ମିନିଷ୍ଟର, ହେଲା। ଏଇଟା ଡି ଜୁରି, ଡି ଫ୍ୟାକ୍ଟୋ, ଏଇଟା ପାର୍ଲିଆମେଣ୍ଟାରୀ ଫର୍ମ ଅଫ ଗଭର୍ଣମେଣ୍ଟର ଡିଷ୍ଟିଂସନ। କିନ୍ତୁ ପ୍ରେସିଡେନ୍ସିଆଲ ଫର୍ମରେ କିଛି ନଥିବ। ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣମେଣ୍ଟରେ ଡି ଜୁରି ଆଉ ଡିଫ୍ୟାକ୍ଟୋ ଜଣେ ହିଁ ଥିବ, ଜଣେ। ସେଟା ଡୋନାଲ୍ଡ ଟ୍ରମ୍ପ ଯେମିତି ଅଛନ୍ତି, ଡୋନାଲ୍ଡ ଟ୍ରମ୍ପ ଦୁହିର ପାୱାର ରଖିଛନ୍ତି, ଡି ଜୁରିର ବି ଡିଫ୍ୟାକ୍ଟୋର ବି। ଡୋନାଲ୍ଡ ଟ୍ରମ୍ପ ବୁଝିପାରୁଛ ନା? କାରଣ ଆମେ ସେ ଗଭର୍ଣମେଣ୍ଟ ଆଡପ୍ଟ କରିଛୁ, ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣମେଣ୍ଟ ଆମେ ଆଡପ୍ଟ କରିନି, ଆମେ କରିଛୁ ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣମେଣ୍ଟ। ଆଉ ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣମେଣ୍ଟର ମଡେଲ ସେମିତି। ଏବେ ଦେଖ, ବ୍ରିଟିଶ ଅଛି, ଆମେ କେଉଁଠି ଆଣିଛୁ ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣମେଣ୍ଟ? ବ୍ରିଟେନରୁ। ଏଟା ମିଳେ ୟୁକେ। ୟୁକେ ରେ ଜାଣିଛ କିଙ୍ଗ ମାନେ ଥାନ୍ତି, ପ୍ରେସିଡେଣ୍ଟ, କିନ୍ତୁ କିଙ୍ଗ ମାନେ କିଛି କରନ୍ତି କି? କିଛି ନ। ତାଙ୍କ ଲେଜିସ୍ଲେଚର ପ୍ରାଇମ ମିନିଷ୍ଟର ଜଣେ କହିଲା ସେଟା ହେବ। କିଙ୍ଗ ଯାଉଛନ୍ତି, ତାଙ୍କ କିଙ୍ଗ ଥାଏ, ହେଲା, ଡାଇନେଷ୍ଟି ଚଲେ। ସେଟା କଣ ପ୍ରେସିଡେଣ୍ଟ ଅଛି, ହେଲା। ଆମେ ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣମେଣ୍ଟ ବ୍ରିଟେନରୁ ଆଣିଛୁ। ଆଉ ଯାହା ତାଙ୍କ ଲେଜିସ୍ଲେଚର ବୋଲେ ଯାହା ପ୍ରାଇମ ମିନିଷ୍ଟର ଭାବ, ହେଲା, ଯାହା ହେଡ ଥାନ୍ତି, ସେଇ ରିଅଲ ହେଡ ଅଛନ୍ତି। ଏଟାକେ ସେଠି ବି କହିବ ଡି ଜୁରି ଡି ଫ୍ୟାକ୍ଟୋ। ତ ସେମିତି। ଓକେ। ଆଉ କାହାର କିଛି ଡାଉଟ? କିଛି ବି କ୍ଲାସ ର ଡାଉଟ ଅଛି ପଚରେଇ ଦିଅ। ନେକ୍ସଟ କ୍ଲାସ ରୁ ସବେ ପଢିକି ଆସିବ ପୁରା।
ହଁ ସାର୍, ମୋର କୋଶ୍ଚିନ୍ କଣ କି ସେଟା ସାର୍, ଯୋଉ କିହୋଟ କୋଲହନ କେସ୍ ଅଫ 1992 ସାର୍, ମୁଁ ଭାବୁଛି ତାର ଗୋଟେ ଷ୍ଟୋରି ତ ଥିବ, ତା ବିହାଇଣ୍ଡ ଗୋଟେ ଷ୍ଟୋରି ଥିବ, ତ ଟିକେ ଷ୍ଟୋରିଟା କହିବେ ସାର୍ ଟିକେ ଭଲ ହୁଅନ୍ତା।
ଦେଖ, ତୁମକୁ କହୁଛି, ତମ ଏକ୍ସାମ ପାଇଁ ଯେତେ ଜରୁରୀ ନା, ମୁଁ ତା ମୋର ଦେନ ଇନଫ ବତଉଛି ତୁମକୁ, ମୋର ଦେନ ଇନଫ, ହେଲା।
ନାଇଁ, ମୁଁ ଟିକେ ଷ୍ଟୋରିଟା ଜାଣିଥିଲେ ଟିକେ ସାର୍ ଭଲ ଲାଗିଥାନ୍ତା। ମାନେ କଣ କହିଲେ
ନାଇଁ, ଭଲ ଲାଗିଥାନ୍ତା ଠିକ ଅଛି, ତୁମ କ୍ୟୁରିଓସିଟି ଅଛି ଏଟା ଅଲଗା କଥା, ହେଲା। ଯଦି ତମେ ଜାଣିବାକୁ ଚାହୁଁଛ, ମତେ କ୍ଲାସ ପରେ ତମେ କର, ମୁଁ ତମକୁ ବତେଇଦେବି, ହେଲା। ସେଟା ଆକ୍ଚୁଆଲି ତମ ଜିଏସ ରେ କିଛି ରେଲିଭେଣ୍ଟ ନାହିଁ, କିଛି ଫାଇଦା ନାହିଁ, ହେଲା।
ସାର୍, ଯୋଉ ଅଲଗା ଅଲଗା ଦେଶରୁ ଯୋଉ ଆମର ସବୁ ଆସିଥିଲା, ମାନେ ସମ୍ବିଧାନ ସବୁ ଉଦ୍ଧାର ହେଇକି ଆସିଥିଲା, ଆପଣ ଅଷ୍ଟ୍ରେଲିଆରୁ ଆସିଲା କନକରେଣ୍ଟ ଲିଷ୍ଟ ପଢେଇଥିଲେ ଆପଣ?
ହଁ।
ଆଚ୍ଛା, ପ୍ରିୟମ୍ବଲ ମାନେ କଣ ଆରି ଅଣ୍ଡରରେ ଆସୁଛି ନା କଣ?
କଣ କନକରେଣ୍ଟ ଲିଷ୍ଟ ମଧ୍ୟ?
ପ୍ରିୟମ୍ବଲ ଆଜ୍ଞା ସାର୍।
କନକରେଣ୍ଟ ଲିଷ୍ଟ ପୁରା ଅଲଗା ଆଉ ପ୍ରିଏମ୍ବଲ ଅଲଗା।
ଆଚ୍ଛା, ଆପଣ ସାର୍ ଯେତେବେଳେ ଅଷ୍ଟ୍ରେଲିଆ ପଢେଇଥିଲେ, ମାନେ ଅଷ୍ଟ୍ରେଲିଆରୁ ପ୍ରିୟମ୍ବଲ ଆସିଛି ନା ପ୍ରିୟମ୍ବଲ ଇଣ୍ଡିଆର?
ପ୍ରିଏମ୍ବଲ USA।
USA.
ହଁ, ଅଷ୍ଟ୍ରେଲିଆରୁ କିଏ କହିଲା ତୁମକୁ ପ୍ରିଏମ୍ବଲ?
ନାଇଁ ସାର୍, ଗୁଗୁଲରେ ମୁଁ ସର୍ଚ୍ଚ କରିଥିଲି, ଗୁଗୁଲରେ ମାନେ ଦେଖୁଥିଲେ ମାନେ କଣ ଅଷ୍ଟ୍ରେଲିଆରୁ।
କଣ ପ୍ରିଏମ୍ବଲ ଆମ?
ଆଜ୍ଞା ସାର୍।
ଆମ ପ୍ରିଏମ୍ବଲ ଟା ୟୁଏସଏ ରୁ ଆଇଛି।
ୟୁଏସଏ, ଠିକ ଅଛି।
ଦେଖ, ସବୁଠୁ ଫାଷ୍ଟ ପ୍ରିଏମ୍ବଲ ହେଇଛି ତମ ୟୁଏସଏ ର। ଆଉ ୟୁଏସଏ ର ମୁଁ ପ୍ରିଏମ୍ବଲ ଯେତେବେଳେ ଚାପ୍ଟର ଆସିବ ମୁଁ ତୁମକୁ ବତେଇବି। ତାଙ୍କ ପ୍ରିଏମ୍ବଲ ଟା ଅଛି ଫାଷ୍ଟରେ, ଆମ ତାଙ୍କ ଅଛି ଲାଷ୍ଟରେ, ଆମ ଅଛି। ଦେଖ, ବହିରେ କଣ ଥାଏ? ଗୋଟେ ଇଣ୍ଟ୍ରୋଡକ୍ସନ ଥାଏ और ଗୋଟେ କନକ୍ଲୁଜନ ଥାଏ ନା? ହେଲା, ତ ସେମାନେ ପ୍ରିଏମ୍ବଲ ଯେତେବେଳେ ବନେଇଲେ ପୁରା ଷ୍ଟାର୍ଟିଂ ରେ ବନେଇଲେ କି ୟୁଏସଏ ବାଲେ ଯେମିତି ଇଣ୍ଟ୍ରୋଡକ୍ସନ। ଆମେ ଯେତେବେଳେ ବନେଇଲୁ, ଆମେ କନକ୍ଲୁଜନ ହିସାବରେ ବନେଇଲୁ, ଆମେ ପୁରା ଲାଷ୍ଟରେ ବନେଇଲୁ ଆମ ସମ୍ବିଧାନ ବନେଇବା ଏଟା, ବୁଝିଲ ତ? ଇଣ୍ଟ୍ରୋଡକ୍ସନ ଏଇଟା ମୁଁ ଡିଫରେନ୍ସ ଟା ବତେଇବି। ଆଉ ୟୁଏସଏ ର ପ୍ରିଏମ୍ବଲ ବି ତମ କୋର୍ସରେ ନାହିଁ, କିନ୍ତୁ ମୁଁ ଟିକେ କହିଦେବି ସେଟା କଣ। ସେଠି 7 ଲାଇନ ର ଖାଲି ତାଙ୍କ ପ୍ରିଏମ୍ବଲ ଟା 7 ଲାଇନ ର, 7 ଲାଇନ ର ପ୍ରିଏମ୍ବଲ ଅଛି। ଓକେ, ବେଲେ କ୍ଲାସ ଏଣ୍ଡ କରିବା, ଆଉ କାହାର କିଛି ଡାଉଟ ନାହିଁ?
Thank you sir, thank you sir.
Okay, fine.